Hello future officers, welcome to Odisha Competitive Academy. ମୁଁ ଆପଣଙ୍କ ପ୍ରିୟ ଅମେଶ ସାର୍ ଆପଣ ସମସ୍ତଙ୍କୁ ଇଂଲିଶ ଜିରୋ ଟୁ ହିରୋ ବ୍ୟାଚ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚିଛେ ଲେକ୍ଚର ନମ୍ବର 14ରେ ଆଉ ପଢ଼ୁଥିଲେ ମଡେଲ ଅକ୍ସିଲାରୀ। ପ୍ରିଭିୟସ୍ ଲେକ୍ଚର ଗୁଡ଼ିକରେ ଆମେ ଦେଖୁଥିଲେ ମେର ୟୁଜ୍, ମାଇଟ୍ର use, can, could, must, should, would ଆଦିର ୟୁଜ୍ ଆମେ ଦେଖିଥିଲେ। ଆଜି ଆମେ ଦେଖିବା ଗୋଟିଏ ନୂଆ ମଡ଼େଲ, ସିଏ ହେଉଛି, ଲେଖନ୍ତୁ modal name used to. Used to. ଦେଖନ୍ତୁ, ଯେତେବେଳେ ମୁଁ ଲେଖିଲି ୟୁଜ୍ଡ ଟୁ, ଫାର୍ଷ୍ଟ କଥା ହେଲା ଯେ ୟୁଜ୍ଡ ଯେତେବେଳେ ଲେଖା ହେଇଛି, ଇଏ ପ୍ରେଜେଣ୍ଟ ଟେନ୍ସରେ ନୁହଁ। ଇଏ କେଉଁଥିରେ ଅଛି ନା ପାଷ୍ଟ ଟେନ୍ସରେ ଅଛି। ତ ଲେଖିବା used has no present tense, no present tense. ତ ବେସିକାଲି ଏହାର ୟୁଜ୍ କେମିତି ଦେଖନ୍ତୁ, ଇଏ ଇଣ୍ଡିକେଟ୍ କରିଥାଏ ଆମର ପାଷ୍ଟ ଡିସକଣ୍ଟିନ୍ୟୁଡ୍ ହ୍ୟାବିଟ୍କୁ। କ'ଣ ଇଣ୍ଡିକେଟ୍ କରିଥାଏ? ଯେତେବେଳେ ଆମେ ଏକ୍ସପ୍ରେସ୍ କରିବା ପାଇଁ ଚେଷ୍ଟା କରୁ କୌଣସି ଡିସକଣ୍ଟିନ୍ୟୁଡ୍ ହ୍ୟାବିଟ୍କୁ, ଠିକ୍ ଅଛି, ସେତେବେଳେ ଆମେ କ'ଣ କରିବା? ୟୁଜ୍ କରିବା ୟୁଜ୍ ଟୁ। ଲେଖିଦିଅନ୍ତୁ ସେ ଜିନିଷ। ଯେତେବେଳେ ଟୁ ଏକ୍ସପ୍ରେସ୍ ଆମେ କେତେବେଳେ କେମିତି ୟୁଜ୍ କରିଥାଉ? To express a discontinued habit, ଯେଉଁକି ପ୍ରେଜେଣ୍ଟରେ ଆପଣଙ୍କର କାମ ହେଉନି ସେଇ ଜିନିଷଟା, ଡିସକଣ୍ଟିନ୍ୟୁଡ୍ ହ୍ୟାବିଟ୍ କିମ୍ବା or a past situation ଯାହାକି ବର୍ତ୍ତମାନ ଆଉ ସେ କାମ କରୁନାହିଁ, which is, ଲେଖିଦିଅନ୍ତୁ ତାକୁ ଇଂଲିଶରେ, which is no more in the present, no more in the present, ଯାହାକି ପ୍ରେଜେଣ୍ଟରେ ଆଉ ନାହିଁ ସେ ସିଚୁଏସନ୍। ଯେଉଁ ଜିନିଷଟା ଆମର ପାଷ୍ଟରେ ଯେଉଁ ସିଚୁଏସନ୍ ଥିଲା, ସେ ସିଚୁଏସନ୍ ବର୍ତ୍ତମାନ ନାହିଁ, ରାଇଟ୍? ଦେଖନ୍ତୁ, ଏଇ ୟୁଜ୍ ଟୁ ସହିତ ଆମେ ଅଲରେଡ଼ି ମୁଁ କହିଛି ପାଷ୍ଟ, କୌଣସି ପାଷ୍ଟ ହ୍ୟାବିଚୁଆଲ୍ ଆକ୍ସନ୍ ପାଇଁ ଆମେ ୟୁଜ୍ କରିଥାଉ, ଉଡ଼୍ର ମଧ୍ୟ ୟୁଜ୍ କରିଥାଉ। ଦେଖନ୍ତୁ, ଯେତେବେଳେ ଆମେ ଉଡ଼୍ର ୟୁଜ୍ କରିଥାଉ, ଆମେ ବହୁତ ୟୁଜ୍ଡ ଟୁ ଆଉ ଉଡ୍ ଗୋଟେ ଜାଗାରେ ୟୁଜ୍ କରିପାରିବା, ମିନିଂ ସେମ୍, କିନ୍ତୁ ସାମାନ୍ୟ ଡିଫରେନ୍ସ ବି ରହୁଛି। ଦେଖନ୍ତୁ, ଏମିତି ଗୋଟେ ୟୁଜ୍ଡ କେତେବେଳେ ଲଗାଉଛେ? ପାଷ୍ଟ, ଇଏ ମଧ୍ୟ ପାଷ୍ଟ ଆକ୍ସନ୍ ହେଇଥାଏ, ପାଷ୍ଟ ହ୍ୟାବିଟ୍କୁ ଇଣ୍ଡିକେଟ୍ କରେ। କ'ଣ ୟୁଜ୍ କରେ? ପାଷ୍ଟ ଆକ୍ସନ୍କୁ ଇଣ୍ଡିକେଟ୍ କରେ, ଠିକ୍। କିନ୍ତୁ ଏଠି ଜିନିଷ ହେଲା ପାଷ୍ଟ ଆକ୍ସନ୍ ବା ପାଷ୍ଟ ହ୍ୟାବିଚୁଆଲ୍ ଆକ୍ସନ୍। ଗୋଟେ ଲେଖିଦିଅନ୍ତୁ, ପାଷ୍ଟ ହ୍ୟାବିଚୁଆଲ୍ ଆକ୍ସନ୍ ଲେଖିଦିଅନ୍ତୁ, ଆପ୍ରୋପ୍ରିଏଟ୍ ହେବ। ହ୍ୟାବିଚୁଆଲ୍ ଆକ୍ସନ୍, ପାଷ୍ଟ ହ୍ୟାବିଚୁଆଲ୍ ଆକ୍ସନ୍କୁ ଇଣ୍ଡିକେଟ୍ କରିଥାଏ। କିନ୍ତୁ ହ୍ୟାବିଚୁଆଲ୍ ଆକ୍ସନ୍, କିନ୍ତୁ ସେଇଟା ବର୍ତ୍ତମାନ ମଧ୍ୟ ସେ କାମଟା କରିପାରିବା ଆମେ। ସେ ଡିସକଣ୍ଟିନ୍ୟୁଡ୍ ହେଇଥାଇପାରେ, କିନ୍ତୁ ସେ ଜିନିଷଟା ପ୍ରେଜେଣ୍ଟରେ ବି ହେଇପାରିବ। ମୁଁ ଏଠି କ'ଣ କହିଲି? ୟୁଜ୍ ଟୁ କେତେବେଳେ? Which is no more present, ସେଟା ଆଉ ବର୍ତ୍ତମାନ ହେଇପାରିବନି। କିନ୍ତୁ ଉଡ୍ ଲଗେଇବା ବା କୁଡ୍ ଲଗେଇବା, ସେ ଜାଗାରେ ଆମେ କ'ଣ ହେଇଥିବ? ଯେଉଁଠି ବର୍ତ୍ତମାନ ମଧ୍ୟ ପସିବଲ୍ ହେଇପାରୁଥିବ, ସେ ଜିନିଷ ଲେଖିଦିଅନ୍ତୁ। ବର୍ତ୍ତମାନ ମଧ୍ୟ ଉଡ୍ ବା କୁଡ୍ କେତେବେଳେ ଲାଗିଥାଏ? ଯାହାକି ଯେଉଁଠିକି ବର୍ତ୍ତମାନ ମଧ୍ୟ ସମ୍ଭବ ହେଇପାରିବ ସେ ଜିନିଷ ପାଷ୍ଟରେ କରୁଥିଲେ। ମନେକର ମୁଁ ପାଷ୍ଟରେ ଗୀତ ଗାଉଥିଲି, ଠିକ୍ ଅଛି, ମୁଁ ଆଗରୁ ପିଲାବେଳେ ସ୍କୁଲ ବେଳେ ଗାଉଥିଲି। ଯଦି ବର୍ତ୍ତମାନ ଗୀତ ଗାଇପାରୁନି, ସେ ଜାଗାରେ ଆମେ ୟୁଜ୍ ଟୁ ଲଗେଇବା। ଯଦି ବର୍ତ୍ତମାନ ବି ଗୀତ ଗାଇପାରିବି, ସେ ଜାଗାରେ ଆମେ କ'ଣ ବସିବା? କୁଡ୍ ବା ଉଡ୍ ଲଗେଇବା, ଠିକ୍ ଅଛି। ବର୍ତ୍ତମାନ ମଧ୍ୟ ସମ୍ଭବ ହୋଇପାରିବ, ସେ ଜାଗାରେ ଆମେ କ'ଣ ବସେଇବା? ଉଡ୍ ବା କୁଡ୍ର ୟୁଜ୍ କରିବା, ରାଇଟ୍? ଗୋଟେ ଏକ୍ଜାମ୍ପଲ୍ ନେଉଛି ବୁଝାଇବା ପାଇଁ। ଲେଖନ୍ତୁ ଏକ୍ଜାମ୍ପଲ୍। ମୁଁ କହିଲି, when I was young, he used to ଲଗେଇବି ନା କୁଡ୍ ଲଗେଇବି ନା ଉଡ୍ ଲଗେଇବି? କୁହନ୍ତୁ, ଆପଣମାନଙ୍କ ପାଇଁ ଅପସନ୍ ଦେଲି, ଠିକ୍ ଅଛି। ଆପଣ ଯେଉଁଟା ଭିତରେ ଠିକ୍ ହେବ ସେଟା ଟିକ୍ ମାରିବେ। Used to work for 12 hours a day, 12 hours a day. ମୁଁ ଯେତେବେଳେ ୟଙ୍ଗ ଥିଲି, ସେ କାମ କରିପାରୁଥିଲେ କେତେ ଘଣ୍ଟା? ଦିନକୁ 12 ଘଣ୍ଟା କାମ କରିପାରୁଥିଲେ। ମୁଁ ସେଣ୍ଟେନ୍ସରେ ଆଉ ଟିକେ ଆଡ଼ିସନ୍ କଲି, but now he does not, now he doesn't. ଏ ସେଣ୍ଟେନ୍ସରେ ଦେଖୁଛନ୍ତି କେଉଁ ଜାଗାରେ ମିଷ୍ଟେକ୍ ହେଲା, ଆଉ ଯେ ଭିତରେ ଯଦି ଅପସନ୍ ହେବ କେଉଁଟା ହେବ? ଦେଖନ୍ତୁ, ସେଣ୍ଟେନ୍ସରେ କହିଦେଲା ଯେ ଯେତେବେଳେ ମୁଁ ୟଙ୍ଗ ଥିଲି, ସେତେବେଳେ ସେ ଦିନକୁ 12 ଘଣ୍ଟା କାମ କରିପାରୁଥିଲେ, କିନ୍ତୁ ବର୍ତ୍ତମାନ କରିପାରୁନାହାନ୍ତି। ଯେତେବେଳେ ବର୍ତ୍ତମାନ କରିପାରୁନାହାନ୍ତି, ସେଟା ଆମେ କ'ଣ ଲଗେଇବା? ୟୁଜ୍ ଟୁ ଲଗେଇବା। କୁଡ୍ ବା ଉଡ୍ର ୟୁଜ୍ ଆମେ ଭୁଲ ହେଇଯିବ ସେ ଜାଗାରେ।
ବୁଝିପାରୁଛନ୍ତି? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଯେମିତି କହିଲି, when Kiran was in my college, she କ'ଣ ହେବ କୁହନ୍ତୁ? ୟୁଜ୍ ଟୁ ଲଗେଇବା, ୟୁଜ୍ଡ ଟୁ ନା could ନା ଉଡ୍ ହେଲା, ସିଙ୍ଗ, ଆକୁ ବି ଅପସନ୍ ରଖିଲି ହେଲା, sing songs in every party, every party. ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ମିନିଂରେ ଆମେ କୌଣସି ଜାଗାରେ ଦେଖାଯାଉନି ଯେ ଆକ୍ସନ୍ଟା ତାର ଯେଉଁ ଗୀତ ଗାଇବା କଥା କହିଲା ହେଲା, ଏ ଆକ୍ସନ୍ଟା କ'ଣ ହେଇଛି ନା ଡିସକଣ୍ଟିନ୍ୟୁଡ୍ ହେଇଛି ବୋଲିକିନା କହିନି। ଠିକ୍, ଯେତେବେଳେ ଡିସକଣ୍ଟିନ୍ୟୁଡ୍ ହେଇଛି ବୋଲି ଯଦି କିଛି ଇନଫର୍ମେସନ୍ ନାହିଁ, ସେ ଜାଗାରେ ଆମେ କ'ଣ ବସେଇ ପାରିବା? Could ବା ଉଡ୍ ବସେଇ ପାରିବା। ସେ ଜାଗାରେ ଆମେ କ'ଣ ବସେଇ ପାରିବା? Could ଲଗେଇବା ବା ଉଡ୍ ଲଗେଇବା। ସେଠି ଆମେ ୟୁଜ୍ ଟୁ ଲଗେଇବା ନାହିଁ। ବୁଝିପାରିଲେ କ'ଣ କେମିତି ହେଉଛି? ତ ଯେଉଁଠି ପାଷ୍ଟ ଆମର ହ୍ୟାବିଚୁଆଲ୍ ଆକ୍ସନ୍ ଯାହାକି ବର୍ତ୍ତମାନ ଡିସକଣ୍ଟିନ୍ୟୁ ହେଇଯାଇଛି, ସେଇ କେସ୍ ପାଇଁ ହିଁ ଆମେ କ'ଣ ଲଗେଇଥାଉ? ୟୁଜ୍ଡ ଟୁ ଲଗେଇଥାଉ। ଆହୁରି କୋଶ୍ଚିନ୍ ଦେଉଛି ବର୍ତ୍ତମାନ, କୋଶ୍ଚିନ୍ ଲେଖନ୍ତୁ, କ'ଣ ହେବ ଆପଣ କହିବେ। କୋଶ୍ଚିନ୍ ମୁଁ କହିଲି, he used to swim. Next question, he used to drink daily. Next, I used to make, used to make ନା ଗୋଟେ କାମ କରିବା, କ'ଣ କରିବା, ସ୍ମୋକ୍ କରିଦିଅନ୍ତୁ। I used to smoke one packet cigarettes. One packet of cigarettes କରନ୍ତୁ, of cigarettes. ଠିକ୍, ଏ ସେଣ୍ଟେନ୍ସରେ ଆପଣ କାମ ହେଲା ଏ ସେଣ୍ଟେନ୍ସର ମିନିଂ କହିବେ ଆପଣମାନେ। କୋଶ୍ଚିନ୍, ଏ ସେଣ୍ଟେନ୍ସର ମିନିଂ କ'ଣ? I used to swim. ଠିକ୍, ମୁଁ କ'ଣ କହିଲି? I used to swim. Are meaning କ'ଣ? ସେଣ୍ଟେନ୍ସରେ କେଉଁଠି କ୍ଲାରିଟି ଦେଲା? ସେଣ୍ଟେନ୍ସରେ କେଉଁଠି ବି କ୍ଲାରିଟି ଦେଲା କି ବର୍ତ୍ତମାନ ଏଠି ଯେତେବେଳେ କହୁଛି I used to swim, ଆ ମାନେ ହେଉଛି ଏଠି ବର୍ତ୍ତମାନ ଆଉ ସେ ସୁଇମ୍ କରିପାରୁନି। କ'ଣ କହିଲି? ବର୍ତ୍ତମାନ now he can't, now he does not, ସେ ଏବେ କରେ ନାହିଁ ବା now he can't, does not. ଯେତେବେଳେ ବର୍ତ୍ତମାନ ସେ ଜିନିଷଟା ସମ୍ଭବ ନୁହେଁ ହେଲା, ସେ କେସ୍ରେ ଆମେ କ'ଣ କହିବା? He used to swim. Next କହିଲେ he used to drink daily, daily ମଦ ପିଉଥିଲେ। ତା ମାନେ ହେଲା now he doesn't drink, now he does not drink. ବୁଝିପାରୁଛନ୍ତି friends? I used to smoke one packet cigarettes. ଆ ମାନେ ହେଲା ବର୍ତ୍ତମାନ ଆଉ ଆଗରୁ କ'ଣ କହିଲା ନା ଗୋଟେ ପ୍ୟାକେଟ୍ ସିଗାରେଟ୍ସ ପୁରା ସାରି ଦେଉଥିଲି, କିନ୍ତୁ ଏବେ କହିବି ଯେତେବେଳେ ଆର ସେଣ୍ଟେନ୍ସର ମିନିଂ ହେଉଛି now he does not smoke. ତା ମିନିଂ ହେଉଛି କ'ଣ? Now he does not smoke, ସିଏ ଆଉ ବର୍ତ୍ତମାନ ସ୍ମୋକ୍ କରୁନାହାନ୍ତି। I Hope କି ଆପଣଙ୍କ କ୍ଲାରିଟି ପାଇଥିବେ। ନେକ୍ସଟ ଦେଖନ୍ତୁ, ଏଇଟା ଶିଖିଲେ ଆମେ ୟୁଜ୍ ଟୁର କନସେପ୍ଟ ଶିଖିଲେ, ୟୁଜ୍ ଟୁ ଆମେ କନସେପ୍ଟ ଶିଖିଲେ। ଏ ୟୁଜ୍ ଟୁର ଆଉ ଗୋଟେ ମଧ୍ୟ ୟୁଜ୍ ଅଛି, ଠିକ୍ ଅଛି। ଆଉ ରେଡ଼୍ ପେନ୍ରେ ଲେଖନ୍ତୁ ପଏଣ୍ଟରେ। ନେକ୍ସଟ ପଏଣ୍ଟ, ଏଥିରେ ୟୁଜ୍ ଟୁରେ କେମିତି ୟୁଜ୍ ହେଉଛି? ଯେତେବେଳେ କେମିତି as an adjective, as an ଲେଖନ୍ତୁ, as an adjective meaning, as an adjective meaning. ଆମେ ଆକୁ ଆଡ଼ଜେକ୍ଟିଭ୍ ଭଳି ମଧ୍ୟ ଆମେ ଆକୁ ଟ୍ରିଟ୍ କରିଥାଉ। କାହାକୁ? ଏଇ ୟୁଜ୍ ଟୁକୁ। ତାର ମିନିଂ କ'ଣ ହେଇଯିବ? ଯଦି ମିନିଂ ହେଇଯିବ ଏକଷ୍ଟମ୍ଡ। କ'ଣ ହେଇଯିବ? ଏକଷ୍ଟମ୍ଡ। ଏକଷ୍ଟମ୍ଡ ମାନେ କ'ଣ? ଠିକ୍, ଦେଖନ୍ତୁ, ଯେତେବେଳେ କହୁଛି ମୁଁ ଏକଷ୍ଟମ୍ଡ କହୁଛି, ତାର ମିନିଂ ହେଉଛି ଅଭ୍ୟସ୍ତ ହେବା, ଗୋଟେ ଜିନିଷରେ ଅଭ୍ୟସ୍ତ ହୋଇପଡ଼ିବା। ସେ ଅର୍ଥ ପାଇଁ ମଧ୍ୟ ଆମେ ୟୁଜ୍ ଟୁ ଲଗାଇଥାଉ। କ'ଣ କହିଲି? ଗୋଟେ ଜିନିଷ ପାଇଁ ଆମେ ଅଭ୍ୟସ୍ତ ଯେତେବେଳେ ହେଇପଡ଼ିଥାଉ, ସେଇ କେସ୍ରେ ଆମେ କ'ଣ ୟୁଜ୍ କରିଥାଉ? ଆକଷ୍ଟମ୍ଡ ବା ଆକଷ୍ଟମ୍ଡ। ତାର ମିନିଂ କ'ଣ ହେଉଥିବ? ଆଡ଼ଜେକ୍ଟିଭ୍ ମିନିଂ ହେଉଥିବ, ଆକଷ୍ଟମ୍ଡ ହେଉଥିବ, ଅଭ୍ୟସ୍ତ ହେଇଯିବା, ସେ ଅର୍ଥ ଆସୁଥିବ। ସେଇ କେସ୍ରେ ଆମେ ୟୁଜ୍ କରିଥାଉ ୟୁଜ୍ ଟୁ। ଆଉ ମନେ ରଖିବା, ଯେତେବେଳେ ଆମେ ୟୁଜ୍ ଟୁ ଏମିତି ଆଡ଼ଜେକ୍ଟିଭ୍ ମିନିଂ ୟୁଜ୍ କରୁଛେ, ମନେକର ୟୁଜ୍ ଟୁ କହିଲି, ୟୁଜ୍ ଟୁ ତା ପୂର୍ବରୁ, ୟୁଜ୍ ଟୁର ପୂର୍ବରୁ ମନେ ରଖିଥାନ୍ତୁ ବି ଭର୍ବ ବସିବ। କ'ଣ ବସିବ? ବି ଭର୍ବ ବସିବ, ଯେକୌଣସି ଟେନ୍ସର ହେଇପାରେ, ଠିକ୍ ଅଛି। କିମ୍ବା ବିକମ୍ ବସିପାରିବ, କିମ୍ବା ଗେଟ୍ ଆଦି ଭର୍ବ ବସିପାରିବ ଯେକୌଣସି ଟେନ୍ସରେ। ଇନ୍ ଏନି ଟେନ୍ସ ଲେଖିଦିଅନ୍ତୁ, in any tense, in any tense ବସିଥାଉ। ଆଉ ମନେ ରଖିବେ, ତାପରେ କମ୍ପଲସରିଲି ଯାହା ବି ଆମେ ଭର୍ବ ୟୁଜ୍ କରିବା, ସିଏ କ'ଣ ଇଣ୍ଡିକେଟ୍ କରିବ? ଏକଷ୍ଟମ୍ ବା ଅଭ୍ୟସ୍ତ ଗୋଟେ ଜିନିଷ ପ୍ରତି ହେବାକୁ ମିନିଂ ସୂଚେଇବ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, କିଛି ଏକ୍ଜାମ୍ପଲ୍ସ କହିବି ଆପଣଙ୍କ, ସେଣ୍ଟେନ୍ସ ଲେଖୁଛି, ଦେଖନ୍ତୁ। ଏକ୍ଜାମ୍ପଲ୍, I am, କ'ଣ ଲଗେଇଲି ଏଠି? ବି ଭର୍ବର, ବି ଭର୍ବ କହିଛି ନା, ବି ଭର୍ବ ଆପଣ is ହେଇପାରେ, ଆମ୍ ହେଇପାରେ, ଆର୍ ହେଇପାରେ, ୱାଜ୍ ହେଇପାରେ, ୱେର୍ ହେଇପାରେ। ଏସବୁ ହେଉଛି ଆମର ବି ଭର୍ବ ଗୋଟେ ଗୋଟେ। ମୁଁ କ'ଣ କହିଲି? I am used to take tea in the morning, in the morning. ଇଏ କ'ଣ ଇଣ୍ଡିକେଟ୍ କରୁଛି ଆମର? ଇଏ ଇଣ୍ଡିକେଟ୍ କରୁଛି ଗୋଟେ ଅଭ୍ୟସ୍ତ, ଏକଷ୍ଟମ୍ଡ ଆଡଜେକ୍ଟିଭ୍ ମିନିଂ ୟୁଜ୍ କରୁଛି। I used to take tea, ଦେଖନ୍ତୁ, ଟି ଛାଡ଼ିଦେଲି, ଟି ଇନ୍ the morning. ଠିକ୍। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି। He is, ଦେଖୁଛନ୍ତି, ଏଠି ସବୁଥିରେ କ'ଣ ଲାଗୁଛି? ସେଣ୍ଟେନ୍ସରେ is helping verb ଲାଗୁଛି। ତ ହେଲ୍ପିଂ ଭର୍ବ ଲାଗିଗଲା, ମନେ ରଖିବେ, ବି ଭର୍ବ ଲାଗିଗଲା, ବିକମ୍ ଲାଗିଲା, ଗେଟ୍ ଲାଗିଲା, ସେ ଜାଗାରେ ତାର ମିନିଂ କ'ଣ ଇଣ୍ଡିକେଟ୍ କରିବ? ଇଏ ଏକଷ୍ଟମ୍ ଆଡଜେକ୍ଟିଭ୍ ମିନିଂ ଆସିବ। ଠିକ୍ ଅଛି। He is used to read newspaper in newspaper with morning tea, with morning tea. Next ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଦେଖନ୍ତୁ। ମନେକର କହିଲି he would soon get used to living in Chitrakonda, in Chitrakonda. Chitrakonda କୋଉଠି ଅଛି? ଆମ ମାଲକାନଗିରିରେ ଅଛି, right? So he would soon get used to living in Chitrakonda. ଚିତ୍ରକୋଣ୍ଡାରେ ଯେଉଁ ଏବେ ଯେଉଁ ଦମନ ମୁଭି ଆସିଥିଲା, ଆପଣମାନେ ଦେଖିଥିବେ ଯେ କେତେ କଷ୍ଟ, ରାଇଟ୍? ତ ସେ ଧୀରେ ଧୀରେ କ'ଣ ହେଲା, କିନ୍ତୁ ଅଭ୍ୟସ୍ତ ହେଇଯିବା, ୟୁଜ୍ ଟୁ ହେବା। ହି ଉଡ୍ ସୁନ୍, ବହୁତ ଖୁବ୍ ଶୀଘ୍ର ସେଠି ୟୁଜ୍ ଟୁ ହେଇଯିବ। ସେ ଅର୍ଥରେ ୟୁଜ୍ ଟୁ ଆମେ ୟୁଜ୍ କରିଥାଉ। ଏବେ ଦେଖିବା, ଏଇ ୟୁଜ୍ ଟୁର ଆମେ ଯଦି ନେଗେଟିଭ୍ କରୁଛେ, ସେଣ୍ଟେନ୍ସକୁ ନେଗେଟିଭ୍ କରୁଛେ ବା ଇଣ୍ଟ୍ରୋଗେଟିଭ୍ କରୁଛେ, ତାହେଲେ କ'ଣ ୟୁଜ୍ ହେଇଥାଏ? ଗୋଟେ ସେଣ୍ଟେନ୍ସ ଲେଖୁଛି, ଆପଣମାନେ ଥରେ କହିବେ ସେଣ୍ଟେନ୍ସର ଇଣ୍ଟ୍ରୋଗେଟିଭ୍ ବା ନେଗେଟିଭ୍ ସେଣ୍ଟେନ୍ସ କ'ଣ ହେବ ବା ଇଣ୍ଟ୍ରୋଗେଟିଭ୍ କ'ଣ ହେବ। ଲେଖୁଛି, ଲେଖନ୍ତୁ। He used to go there. ଆକୁ ଟିକେ ପରିବର୍ତ୍ତନ କରି ମୁଁ ଏବେ ଲେଖିବି। ଆପଣମାନଙ୍କ କାମ ହେଲା ଏ ଭିତରେ କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି, ଆପଣ କହିବେ। ଆକୁ ଯଦି ସେଣ୍ଟେନ୍ସକୁ ନେଗେଟିଭ୍ କଲି, he used to not go there. Next କହିଲି he not used to go there. Next କହିଲି he used to go not there. Next ଲେଖନ୍ତୁ he used not to go there. Next କହିଲି he did not used to go there. Next, he did not use to go there. He did not used to going there. ଏସବୁ ସେଣ୍ଟେନ୍ସରେ ମୋତେ କୁହନ୍ତୁ, ଏ ଭିତରୁ କେଉଁ କେଉଁ ସେଣ୍ଟେନ୍ସ ସବୁ ଠିକ୍ ଅଛି, କେଉଁ ସେଣ୍ଟେନ୍ସ ମୋର ଭୁଲ ଅଛି। ଯଦି ଆକୁ ଆଉ ଗୋଟେ ବି କାମ କରିବାକୁ, ସବୁଥିରେ ମୁଁ not ଲଗେଇଛି, ଆଉ ଯଦି ଇଣ୍ଟ୍ରୋଗେଟିଭ୍ ବି ବନେଇଦିଏ, ଯଦି କ'ଣ କରିବି, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବନେଇ ଦେଉଛି, ଠିକ୍ ଅଛି, ତାହେଲେ କ'ଣ ହେବ କୁହନ୍ତୁ? Used he to go there ହେଲା, ବା କହିଲି Did he use to go there? ଲେଖନ୍ତୁ ହି, ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖନ୍ତୁ, ହି did not used ତ ଡାକିଲି ନା ଥାଉ, ହେଇଯିବ ଏତିକି ବାସ୍। ଆପଣ କାମ ଏତିକି କରନ୍ତୁ। ସେଣ୍ଟେନ୍ସ ଭିତରେ କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି, ଆପଣ କହିବେ। ଭଲରେ ଦେଖନ୍ତୁ। ଫାଷ୍ଟ ଲେଖିଲା "He used to go there." ଦେଖନ୍ତୁ, ଫାଷ୍ଟ କହିବା ପୂର୍ବରୁ ମୁଁ ଆକ୍ଚୁଆଲି ରୁଲ୍ ବି କହିନି ଆପଣଙ୍କୁ, ରୁଲ୍ ହିଁ କହିଦେଉଛି। ଲେଖନ୍ତୁ ରୁଲ୍ସ। ଯେତେବେଳେ ଆମେ ୟୁଜ୍ ଟୁ ଲଗାଉଛେ, ମନେ ରଖନ୍ତୁ, ରୁଲ୍ସରେ ମନେ ରଖିବା, କୌଣସି ହେଲ୍ପିଂ ଭର୍ବ ପରେ ହିଁ ଆମେ ବସେଇଥାଉ not ବସେଇଥାଉ। ଯଦି ନେକ୍ସଟ ଜିନିଷ ହେଲା, ଯଦି କୌଣସି ସେଣ୍ଟେନ୍ସରେ ଭର୍ବକୁ ଆମେ ନେଗେଟିଭ୍ କରୁଛେ ବା ଇଣ୍ଟ୍ରୋଗେଟିଭ୍ କରୁଛେ, ତ ଆମେ did ବସେଇଦେଲେ, ଠିକ୍ ଅଛି, ତାହେଲେ ଆମର ମନେ ରଖିଥାନ୍ତୁ ଭର୍ବର ଫାଷ୍ଟ ଫର୍ମ ହିଁ ବସିଥାଏ। ଭର୍ବର କ'ଣ ବସିଥାଏ? ଫାଷ୍ଟ ଫର୍ମ ବସିଥାଏ। ଆଉ ଯଦି କୌଣସି ଜାଗାରେ ଟୁ ଲାଗିଗଲା, ଦେନ୍ ତାପରେ ଯେଉଁ ଭର୍ବ ରହିବ, ଇଏ ମଧ୍ୟ ଆମର ଫାଷ୍ଟ ଫର୍ମ ହିଁ ବସିବ। କ୍ଲିୟର? ନେକ୍ସଟ, ଇଏ ତ ଗୋଟେ ରୁଲ୍ ମନେ ରହିଲା ଆପଣଙ୍କର, ଏତିକି ମନେ ରଖିବେ। ଆଉ କ'ଣ ମନେ ରଖିବେ? ଆଉ ମନେ ରଖିବେ ଏଇଆ, ଯେତେବେଳେ ଆମେ ଜିନିଷରେ ୟୁଜ୍ ଟୁ ଲେଖାଯାଇଛି, ତାକୁ ଆମେ ନେଗେଟିଭ୍ କରିବା, ଠିକ୍ ଅଛି, ଆଉ କ'ଣ କରିବା? ଆମେ ନେଗେଟିଭ୍ ବନେଇବା। ନେଗେଟିଭ୍ କ'ଣ ହେବ? ୟୁଜ୍ଡ not. ମନେ ରଖିଥାନ୍ତୁ, ଏ ଯେଉଁ ଟୁ ପୂର୍ବରୁ not ବସିବ, ୟୁଜ୍ଡ not to ବସିବ, ତାପରେ ଆମେ V1 ବସେଇ ପାରିବା। ବୁଝିପାରିଲେ? ଯଦି ଆମେ ସେ ଜାଗାରେ ଯଦି ଆମେ ତାକୁ ବନଉଛେ, କ'ଣ ବନଉଛେ ନା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବନଉଛେ, ଦେନ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବନଉଛେ, ଦେନ୍ କ'ଣ ହେବ ଆମର? Did ଆଗକୁ ପଳେଇ ଆସିବ, ତାପରେ did not ବସେଇବା, did not use ବସେଇବା। Did not ପରେ ୟୁଜ୍ଡ ବସିବ ନାହିଁ, ହେଲା? Did not use, ଖାଲି ୟୁଜ୍ ବସିବ, ଠିକ୍ ଅଛି। Did not use, ତାପରେ ଟୁ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ବସିବ। ୟାକୁ ବି ମନେ ରଖିବେ, ଠିକ୍ ଅଛି। ତା ଭିତରେ ଦେଖନ୍ତୁ, ହି ୟୁଜ୍ଡ, ମୁଁ କହିଛି ନା ୟୁଜ୍ଡ ନ ୟୁଜ୍ଡ ପରେ not ବସିଯିବ। ତ ଏଠି ଯେଉଁ not ଆମେ ଲେଖି, ଟୁ ପରେ not ଲେଖା ହେଇଛି, ମାନେ ଭୁଲ ଲେଖା ହେଇଛି, କାହିଁକିନା ୟୁଜ୍ଡ ପରେ ହିଁ not ବସିବ, ତାପରେ ଆମେ ଟୁ ଲଗେଇବା। ତ ୟୁଜ୍ଡ ଏଠି ବସିବା କଥା not, ହେଲା? ତ ଏଠି ବସିବା not ଭୁଲ ହେଇଯିବ। "He used not to go there" ହେବ। ନେକ୍ସଟ ସେଣ୍ଟେନ୍ସ ଯଦି ଲେଖା ହେଲା ହି not used, ଏମିତି ବି ୟୁଜ୍ ହେବନି, କାହିଁକିନା ୟୁଜ୍ଡ ପରେ ହିଁ ବସିବ କ'ଣ? Not. He used not to go there. Next sentence ଦେଖନ୍ତୁ, used to go not there. ନାଇଁ, ଏଇଟା ବି ହେବନି। ଏଠି ବି କେଉଁଠି ଲାଗିବା କଥା? ଏଠି ଲାଗିବା କଥା ନା, used not to go there. Next, he used not to go there. A sentence ମୋର ଠିକ୍ ଅଛି, he used not to go there. Second sentence next ଦେଖନ୍ତୁ, next sentence, he did not use to go there. ଦେଖନ୍ତୁ, did ଯଦି ଲାଗିଗଲା, ପୁଣି ଏଥିରେ ୟୁଜ୍ଡ ବସିବ କି? ବସିବନି, ଡି ବସିବ ନାହିଁ। He did not use to go there ହେବ। ନେକ୍ସଟ ଦେଖନ୍ତୁ question, he did not use to go there. ଏଠି ଲାଗିଲା did not use, did not use, ଠିକ୍ ଅଛି। Did ଯଦି ଲାଗିଲା, ଏଠି ଇଡି ବସିବ ନାହିଁ, ଏ ବି ଠିକ୍ ଅଛି। ତ ସେଣ୍ଟେନ୍ସ ଆମର ଓକେ, ରାଇଟ୍। କ'ଣ ଅଛି? ଠିକ୍ ଅଛି, ଟିକ୍ ଚିହ୍ନ ମାରିଦେଲି। Next, he did not use to going there. ଦେଖନ୍ତୁ, ମୁଁ କହିଲି ନା ଟୁ ପରେ ଭର୍ବର ING form ବସିବ ନାହିଁ, ତ he did not use to କ'ଣ ବସିବ? ଗୋ there ହେବ, ନା କି ଗୋଇଂ there ହେବ, ରାଇଟ୍? ନେକ୍ସଟ ଦେଖନ୍ତୁ, used he to go there? I hope କେତେ ଜିନିଷ କ୍ଲିୟର ହେଲା। ଏଠି ଦେଖନ୍ତୁ, ଗୋଟେ ଜିନିଷ କଲେ ଆମେ ଇଣ୍ଟ୍ରୋଗେଟିଭ୍ ବନେଇଲେ, ଆକୁ ମୁଁ ନେଗେଟିଭ୍ ଲେଖି ଇଣ୍ଟ୍ରୋଗେଟିଭ୍ ଲେଖିଦେଲି କି ନେଗେଟିଭ୍ ହିଁ କରନ୍ତୁ, ହେଲା? ତ ଏଠି ଆଉ ଥରେ ଇଣ୍ଟ୍ରୋଗେଟିଭ୍ ଯେତେବେଳେ କରୁଛେ ଆମେ, କ'ଣ ହେବ ନା ୟୁଜ୍ଡ ଆଗରେ ଲଗେଇ ପାରିବା, କାହିଁକିନା ହେଲ୍ପିଂ ଭର୍ବ ଆଗରେ ବସିଥାଏ। ତାପରେ ଆମେ ସବଜେକ୍ଟ ବସାଇ ପାରିବା, ସବଜେକ୍ଟ ହେଲା। ତାପରେ ଆମର କ'ଣ ବସିବ? ଟୁ। ତାପରେ ଆମର ଆସିବ ଭର୍ବର ଫାଷ୍ଟ ଫର୍ମ, ରାଇଟ୍? ଇଣ୍ଟ୍ରୋଗେଟିଭ୍ କଲାବେଳକୁ ବା ଏମିତି ବି କରିପାରିବା, did ବି ବସେଇ ପାରିବା। ଇଣ୍ଟ୍ରୋଗେଟିଭ୍ କଲାବେଳକୁ ଆମେ କ'ଣ କରି ବସେଇ ପାରିବା? Did ବି ଯଦି ଆକୁ ନେଇଯିବା, did ହେଲା, ତାପରେ ସବଜେକ୍ଟ, did ପରେ ସବଜେକ୍ଟ, ତାପରେ ୟୁଜ୍, କାହିଁକିନା did ବସିଗଲା ଆଗରେ, ତ ତାପରେ ୟୁଜ୍, ତାପରେ to plus verb first form, ଏମିତି ବି ଆମେ ୟୁଜ୍ କରିପାରିବା, ଠିକ୍? ତ ଯେତେବେଳେ ଏମିତି ୟୁଜ୍ କରୁଛେ ଆମେ, ତ ସେଣ୍ଟେନ୍ସ ଦେଖନ୍ତୁ questions, used he to go there, used he to go there, ସେମିତି ବି କହିପାରିବା, ବା ଏଠି ଆମେ କହିପାରିବା କ'ଣ ନା did he use to go there, ଏମିତି ବି ଆମେ ୟୁଜ୍ କରିପାରିବା। ବୁଝିପାରିଲେ? ନେକ୍ସଟ ଆଗକୁ ଯିବା। ଆମେ ଶିଖିଲେ ବର୍ତ୍ତମାନ ୟୁଜ୍ ଟୁର ମିନିଂ ଶିଖିଲେ, ବର୍ତ୍ତମାନ ଦେଖିବା ଏବେ ଓଟ୍ ଟୁ। ହେଡ଼ିଂ ଦିଅନ୍ତୁ ଓଟ୍ ଟୁ। ମଡ଼େଲ ହେଉଛି ଆମର ଓଟ୍ ଟୁ। ଏ ଓଟ୍ ଟୁ ଆମେ କେମିତି ୟୁଜ୍ କରିଥାଉ ଆଉ ଓଟ୍ ଟୁର ମିନିଂ କ'ଣ ହେଇଥାଏ, ତାକୁ ଟିକେ ଦେଖିବା। ଦେଖନ୍ତୁ, ଓଟ୍ ଟୁ ଗୋଟେ ମଡ଼େଲ। ଫାର୍ଷ୍ଟ କଥା ହେଲା, ଓଟ୍ ଟୁ ହେଲା ଗୋଟେ ମଡ଼େଲ ଭର୍ବ। ତାପରେ ଏ ଓଟ୍ ଟୁର ଆଉ ଗୋଟେ ଜିନିଷ ହେଲା କ'ଣ ନା, ଲେଖନ୍ତୁ ତାକୁ ଫାର୍ଷ୍ଟ। ଦେଖନ୍ତୁ, ଇଏ ଗୋଟେ ଫାର୍ଷ୍ଟ ହେଲା ମଡ଼େଲ ଭର୍ବ। ନେକ୍ସଟ କଥା ହେଲା, ଆକୁ ଆମେ ବହୁତ ସେମ୍ ଫର୍ମରେ ୟୁଜ୍ ହେଇଥାଏ। ଓଟ୍ ଟୁ ଯେମିତି ଆମେ ୟୁଜ୍, ଯେମିତି ୟୁଜ୍ ହେଲା, ୟୁଜ୍ ଟୁ ବଦଳରେ ଆମେ କ'ଣ କରୁଥିଲେ ନା ୟୁଜ୍ ଟୁ, ଠିକ୍ ଅଛି। ତ ୟୁଜ୍ ଟୁ ଗୋଟେ କ'ଣ ହେଉଥିଲା ନା ପାଷ୍ଟ ୟୁଜ୍ ହେଉଥିଲା। ମୁଁ କହିଲି ପାଷ୍ଟ ଟେନ୍ସରେ ହିଁ ସବୁବେଳେ ରହିଲା ୟୁଜ୍ ଟୁ। ତ ସେଭଳି ଓଟ୍ ଟୁ ମଧ୍ୟ ମନେ ରଖିବା, ଇଏ ଯେକୌଣସି ଟେନ୍ସ ପାଇଁ ତାର ଫର୍ମ ଚେଞ୍ଜ ହେଇନଥାଏ। Same form shall be the same form ହେଲା, that is ought. Same form କ'ଣ? ଓଟ୍ ହେଲା, is used for present and future. Present ପାଇଁ ବି ଆମେ ଓଟ୍ ଟୁ ୟୁଜ୍ କରିଥାଉ, ଫ୍ୟୁଚର୍ ପାଇଁ ମଧ୍ୟ ଆମେ କ'ଣ ୟୁଜ୍ କରିଥାଉ? Present, future or past. Past ପାଇଁ ମଧ୍ୟ ସେଇ ଜିନିଷ ହିଁ ୟୁଜ୍ କରିଥାଉ। କିନ୍ତୁ ପାଷ୍ଟ ଯେତେବେଳେ ଆମେ ୟୁଜ୍ କରୁଛୁ, ମନେ ରଖିଥାନ୍ତୁ, ପାଷ୍ଟ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆଉ ପୂର୍ବରୁ ଗୋଟେ ଭର୍ବ ଲଗାଇବାକୁ ପଡ଼ିବ, ଠିକ୍ ଅଛି। ତ ଯେତେବେଳେ ଆମେ ପାଷ୍ଟ ଇଣ୍ଡିକେଟ୍ କରୁଛେ, ଲେଖିଦିଅନ୍ତୁ ସେ କଥା ହେଲା, a verb in past to be used, verb in past tense shall be used, shall be used. ମନେ ରହିଲା? ଯେମିତି ଏକ୍ଜାମ୍ପଲ୍ ଗୋଟେ ନେଉଛି, ବୁଝିପାରିବେ। ଏକ୍ଜାମ୍ପଲ୍ ନେଉଛି, I ought to write to her, I ought to write to her today or tomorrow. Okay, ମୁଁ ଏଠି ଗୋଟେ ଜିନିଷ କହିଲିନି ଆପଣଙ୍କୁ ଯେ ମିନିଂ କ'ଣ। ମିନିଂ କ'ଣ ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ମିନିଂ ଆସିବା। ଇଏ ଗୋଟେ ପ୍ରକାର ଆଡ଼ଭାଇସ୍ ହେଇପାରେ। ଓଟ୍ ଟୁ ଆମେ କେତେବେଳେ ଲଗେଇଥାଉ? ଯେତେବେଳେ ଆମେ ଗୋଟେ ଜଣଙ୍କୁ ଆଡ଼ଭାଇସ୍ କରୁଛେ। ଯେତେବେଳେ ଆମେ ଜଣଙ୍କୁ କ'ଣ କରୁଛେ? ଆଡ଼ଭାଇସ୍ କରୁଛେ। ଆଡ଼ଭାଇସ୍ କେସ୍ରେ ବା ଯେଉଁଠି ଆମର ସୋସିଆଲି ଆଉ ମୋରାଲି ରିକ୍ୱାୟାର ଥାଏ। କ'ଣ କହିଲେ ଆଉ ଥରେ? ଯେଉଁଠି ଏ ଅବ୍ଲିଗେସନ୍ ବା ଡ୍ୟୁଟି, ଗୋଟେ ଡ୍ୟୁଟି ହେଇପାରେ। ଡ୍ୟୁଟି କ'ଣ ନା duty according to common belief. କ'ଣ କହିଲି? ତ ଡ୍ୟୁଟି ଆକର୍ଡ଼ିଂ ଟୁ, ମୁଁ କହିଲି ଆପଣ ଗୋଟେ ଦେଖନ୍ତୁ, ମୃତ ଶରୀରକୁ ତାକୁ ଦାହ କରିବା, ଇଏ ଗୋଟେ କମନ୍ ବିଲିଫ୍, ଇଏ ଗୋଟେ ମୋରାଲ ଅବ୍ଲିଗେସନ୍ ହେଇଥାଏ। ତାକୁ ଦାହ କରିବା ନିହାତି ଜରୁରୀ। ସାମାଜିକ ଦୃଷ୍ଟିକୋଣରୁ ସେ ଗୋଟେ କର୍ତ୍ତବ୍ୟ ହେଇଥାଏ ବା ଗୋଟେ ବାଧ୍ୟତା ହେଇଯାଏ, ଅବ୍ଲିଗେସନ୍ ହେଇଯାଏ। Duty according to civil society, civil or common belief, ସାଧାରଣ ବିଲିଫ୍ ତାକୁ ମାନନ୍ତି, ସେ ଜିନିଷକୁ ଆମେ କରିବାକୁ ବାଧ୍ୟ ହେଇଥାଉ, ଠିକ୍ ଅଛି। ସେ ଜାଗାରେ ସେଇଥିପାଇଁ ଆମେ କ'ଣ ଲଗେଇଥାଉ? ଓଟ୍ ଟୁର ୟୁଜ୍ କରିଥାଉ। ମୋତେ ଏଠି କହିଲା, I ought to write to her today or tomorrow. ଆଜି କିମ୍ବା କାଲି ତାକୁ କ'ଣ କରିବାର ଅଛି? ମୋତେ ତାକୁ ଚିଠି ଲେଖିବାର ଅଛି। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି। I knew, କ'ଣ ଲଗେଇଦେଲି ଏଠି? I knew ହେଲା, I ought to write to her. ଏଠି ଯେତେବେଳେ ସେଣ୍ଟେନ୍ସରେ ଦେଖନ୍ତୁ, ମୁଁ କହିଲି ନା ଆକୁ ଯଦି ଆମେ ପାଷ୍ଟକୁ ଇଣ୍ଡିକେଟ୍ କରିବାର ଅଛି, ସେଣ୍ଟେନ୍ସକୁ ଯଦି ଆମେ କ'ଣ କହିଲି, ପାଷ୍ଟକୁ ଇଣ୍ଡିକେଟ୍ କରିବାର ଅଛି, ତ ମୋତେ ପାଷ୍ଟ ଟେନ୍ସର ଭର୍ବ ୟୁଜ୍ କରିବାକୁ ପଡ଼ିଲା। ମୁଁ କହିଲି ନା, I knew I ought to write her. ମୁଁ ଜାଣିଥିଲି ଯେ ମୋତେ ତାକୁ ଚିଠି ଲେଖିବାର ଥିଲା, ଠିକ୍ ଅଛି। ଏଠି ଓବ୍ଲିଗେସନଟା କ'ଣ ହେଲା ନା ପାଷ୍ଟ ଟେନ୍ସ ହେଇଗଲା, କାହିଁକିନା ମୁଁ ଏଠି ପୂର୍ବରୁ କ'ଣ ବସେଇଦେଲି? ଆଉ ପୂର୍ବରୁ ଗୋଟେ ପାଷ୍ଟ ଟେନ୍ସର ଭର୍ବ ଲଗେଇଦେଲି, ଠିକ୍ ଅଛି। ସେ ଜିନିଷ ଲେଖିଲେ, verb in past tense shall be used before it. Before it ଲେଖିଦିଅନ୍ତୁ ସେଇ ଜିନିଷ। ତ କହିଲି ସେ ଜିନିଷ ନା ପ୍ରେଜେଣ୍ଟ ଟେନ୍ସ ପାଇଁ ବା ଫ୍ୟୁଚର ଟେନ୍ସ ପାଇଁ ଆମେ ୟୁଜ୍ କରିପାରିବା ଓଟ୍ ଟୁ, କିନ୍ତୁ ଯେତେବେଳେ ଆମେ ପାଷ୍ଟ ଟେନ୍ସରେ ମଧ୍ୟ ୟୁଜ୍ କରିପାରିବା। କେତେବେଳେ? କାହିଁକିନା ତା ପୂର୍ବରୁ ଯଦି ଆମର କ'ଣ ବସିବ, ଗୋଟେ ପାଷ୍ଟ ଟେନ୍ସର ଭର୍ବ ଯଦି ଲାଗିବ ବିଫୋର୍, ପୂର୍ବରୁ ଲେଖିଦିଅନ୍ତୁ, ପୂର୍ବରୁ ଯଦି ମାନେ ଓଟ୍ ଟୁ ପୂର୍ବରୁ ଗୋଟେ verb in past tense shall be used. ବୁଝିପାରିଲେ କେମିତି ହେଲା? I knew I ought to write to her. Next ଲେଖନ୍ତୁ ଆଉ କିଛି ଏକ୍ଜାମ୍ପଲ୍ସ ବୁଝିବା ପାଇଁ। ମୁଁ କହିଲି you ought to consult a physician, a physician. ଇଏ କ'ଣ କଲି ନା ମୁଁ ଆଡ଼ଭାଇସ୍ କଲି। ଇଏ ମୁଁ କ'ଣ କଲି ନା ଆଡ଼ଭାଇସ୍ କଲି, you ought to consult a physician. ତୁମେ ଗୋଟେ ଫିଜିସିଆନକୁ ବା ଡକ୍ଟରଙ୍କୁ ଦେଖା କରିବା, କନସଲ୍ଟ କରିବା ନିହାତି ଜରୁରୀ। ଏଠି ମୁଁ କ'ଣ କହୁଛି ନା ଆଡ଼ଭାଇସ୍ ଦେଉଛି। ଆଡ଼ଭାଇସ୍ କେସ୍ରେ ଆମେ ଏଠି ମିନିଂ ହେଲା ତୁମେ କରିବା ଦରକାର, ସେ ଅର୍ଥରେ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି, we ought to respect our parents, respect our parents. ଏଠି ମିନିଂଟା ଏଠି କ'ଣ ହେଲା ନା ମୋରାଲ ଡ୍ୟୁଟି। ଏଠି ମୁଁ ସଜେସନ୍ ଦେଉନି, ଇଏ ଗୋଟେ ମୋରାଲ ଡ୍ୟୁଟି ହେବା ଦରକାର ବୋଲି କହୁଛି, ସେଇ ଅର୍ଥରେ। ଠିକ୍। ନେକ୍ସଟ ମୁଁ କହିଲି we ought to help our friends. ଏଠି ଗୋଟେ ମୋରାଲ ଅବ୍ଲିଗେସନ୍ ଆସୁଛି। କ'ଣ ଆସୁଛି? ମୋରାଲ ଅବ୍ଲିଗେସନ୍ ଆସୁଛି। ବାଧ୍ୟ ହେଇଯାଉଛି ଯେ ସାଙ୍ଗକୁ ହେଲ୍ପ କରିବା ଦରକାର ବୋଲିକିନା, ସାଙ୍ଗ ବିପଦରେ ପଡ଼ିଛି। ତ ଏଇସବୁ ମିନିଂ ପାଇଁ ଆମେ ୟୁଜ୍ କରିଥାଉ, ଓଟ୍ ଟୁର ୟୁଜ୍ କରିଥାଉ। ସେଇଭଳି ଦେଖନ୍ତୁ, ଆଉ ଗୋଟେ ପ୍ରକାର ୟୁଜ୍ ଆମେ ଦେଖିପାରିବା। କେତେବେଳେ ଆମେ ୟୁଜ୍ କରିପାରିବା ଓଟ୍ ଟୁ? ଯେତେବେଳେ ଆମେ ଏକ୍ସପେକ୍ଟେସନ୍ କଥା ଆରାଇଜ୍ ହେଉଛି। ସେତେବେଳେ କ'ଣ ଆରାଇଜ୍ ହେଉଛି? ଏକ୍ସପେକ୍ଟେସନ୍ ଆରାଇଜ୍ ହେଉଛି କୌଣସି ଜାଗାରେ। ଏକ୍ସପେକ୍ଟେସନ୍ ମାନେ ଜଣଙ୍କଠୁ ଆଶା କରୁଛେ। ସେଇ କେସ୍ରେ ମଧ୍ୟ ଆମେ କ'ଣ ୟୁଜ୍ କରିପାରିବା? ଫ୍ୟୁଚରକୁ ଇଣ୍ଡିକେଟ୍ କରିକିନା କ'ଣ ବା ଗୋଟେ ଜିନିଷକୁ ଚିନ୍ତା କରି ଆମେ ଗୋଟେ ଏଷ୍ଟିମେଟ୍ କରିଦେଉଛେ। ଏକ୍ସପେକ୍ଟେସନ୍ ବା ଏଷ୍ଟିମେସନ୍, ଏକ୍ସପେକ୍ଟେସନ୍ ବା ଏଷ୍ଟିମେସନ୍, ସେଇ କେସ୍ରେ ବି ଆମେ ଲଗେଇଥାଉ କ'ଣ ନା ଆମର ଓଟ୍ ଟୁ ୟୁଜ୍ କରିଥାଉ। ଯେମିତି ଏକ୍ଜାମ୍ପଲ୍ ନେବି କେମିତି, The children ought to be able to read by the age of 3 ହେଲା ବା 2, 2 ଲେଖନ୍ତୁ। Children ought to be able to read by the age of 2. 2 ବର୍ଷ ହେବା ଭିତରେ ଗୋଟେ ଛୁଆଟି, ଚିଲଡ୍ରେନ୍ ପିଲାମାନେ କଥା କହିବା ବା ରିଡ୍ କରିବା, ରିଡ୍ କରିଦେବା ଆବଶ୍ୟକ। ଏଠି ମୁଁ ଗୋଟେ ଏକ୍ସପେକ୍ଟେସନ୍ ବା ଗୋଟେ ଏଷ୍ଟିମେସନ୍ ଇମାଜିନ୍ କରେଇଲି ହେଲା। ମୁଁ ଗୋଟେ ଏକ୍ସପେକ୍ଟେସନ୍ ରଖିଲି, he ought to be a good singer, good singer. ସେ ଗୋଟେ ଭଲ ସିଙ୍ଗର ହେବା ଦରକାର, ସେଇ ଅର୍ଥରେ ହେଲା। ମନେକର କହିଲି that ought to be, that କେମିତି ଏକ୍ଜାମ୍ପଲ୍ ନେଉଛି ବୁଝିପାରୁଛନ୍ତି ନା? That ought to be enough food for the four of us. ଆମ ଚାରି ଜଣଙ୍କୁ, ଫୋର୍ ଅଫ୍ ଅସ୍, ସେ ଫୁଡ଼୍ ଯେତିକି ସଫିସିଏଣ୍ଟ ହେବ। ଏଠି ମୁଁ ଏଷ୍ଟିମେଟ୍ କଲି। ଏଇଭଳିଆ ମଧ୍ୟ ଆମେ ଓଟ୍ ଟୁର ୟୁଜ୍ କରିଥାଉ। ଏଗେନ୍ ଆଗକୁ ଯିବା। ଓଟ୍ ଟୁ ସହ ଆମେ ଯେତେବେଳେ ଲଗାଉଛେ ହ୍ୟାଭ୍ର ୟୁଜ୍, ହେଡ଼ିଂ ଦିଅନ୍ତୁ ought to plus have. Friends, ମୁଁ ଆପଣଙ୍କୁ କହିଲି ନା, ଓଟ୍ ଟୁର ୟୁଜ୍ ଆମେ ୟୁଜ୍ କରିଥାଉ ଯେତେବେଳେ କୌଣସି ଜିନିଷର ସୋସିଆଲି ବା ମୋରାଲି ରିକ୍ୱାର ହେଇଥାଏ, ଆବଶ୍ୟକତା ହେଇଥାଏ, ସେ କେସ୍ରେ ଆମେ ଓଟ୍ ଟୁ ଲଗେଇଥାଉ। କିନ୍ତୁ ଯଦି ସେଇ ଡ୍ୟୁଟିଟା ଆମର ପାଷ୍ଟରେ ଅନଫୁଲଫିଲ୍ଡ ରହିଯାଏ, କ'ଣ ହେଇଯାଏ, ପୂରଣ ହେଇପାରେନି, ସେଇ କେସ୍ ପାଇଁ ଆମେ ଓଟ୍ ଟୁ ସହିତ ଆମେ ହାଭ୍ର ୟୁଜ୍ କରିଥାଉ। ଲେଖିଦିଅନ୍ତୁ ସେଇ ଜିନିଷ। ଯେତେବେଳେ କୌଣସି ଡ୍ୟୁଟି, ଯେତେବେଳେ ଡ୍ୟୁଟି ବା ଅବ୍ଲିଗେସନ୍ ପାଷ୍ଟରେ ପୂରଣ ହେଇପାରେନି, ପାଷ୍ଟରେ ପୂର୍ଣ୍ଣ ହେଇପାରେନି ବା କମ୍ପ୍ଲିଟ୍ ପୂର୍ଣ୍ଣ ହୋଇପାରେ ନାହିଁ, ହୋଇପାରେନି ଲେଖିଦିଅନ୍ତୁ ବା ଲେଖିଦିଅନ୍ତୁ, ଏମିତି ଲେଖିଦିଅନ୍ତୁ ବା remained unfulfilled, remained unfulfilled, unfulfilled, ସେ କେସ୍ରେ ଆମେ ଓଟ୍ ଟୁ ସହିତ ହ୍ୟାଭ୍ର ୟୁଜ୍ କରିଥାଉ। ଠିକ୍। ଏକ୍ଜାମ୍ପଲ୍ ଲେଖନ୍ତୁ। ଆଉ ଯଦି have ଲାଗିଗଲା, ଦେନ୍ ଆ ପରେ କ'ଣ ବସିବ? ଭର୍ବର ଥାର୍ଡ଼ ଫର୍ମ ନା, ରାଇଟ୍? ଏକ୍ଜାମ୍ପଲ୍ ଲେଖନ୍ତୁ। ମୁଁ କହିଲି you ought to have arrested him rather than kill him, rather than kill him. You ought to have arrested him. ଦେଖୁଛନ୍ତି ନା, ତାକୁ ଆପଣ ଆରେଷ୍ଟ କରିବାର ଥିଲା, ନା କି ତାକୁ ମାରିଦେବାର ଥିଲା, rather than kill him. ତ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖନ୍ତୁ।
You ought not to have, you ought not to have smoked in public domain, in public domain. ଯେତେବେଳେ ଆପଣ ପବ୍ଲିକ୍ ଡୋମେନ୍ରେ ରହୁଛନ୍ତି, ସେ ଜାଗାରେ ଆପଣଙ୍କୁ କ'ଣ ସ୍ମୋକ୍ କରିବାର ନଥିଲା। ବୁଝିପାରିଲେ କେମିତି ଆମେ ୟୁଜ୍ କରିପାରୁଛେ? ତ ବେସିକାଲି ଯେତେବେଳେ ଦେଖନ୍ତୁ, ଆମେ କୌଣସି ଜାଗାରେ ଆମେ ନେସେସିଟି, କୌଣସି ସେଣ୍ଟେନ୍ସରେ ନେସେସିଟି ହଉ କିମ୍ବା ଆଡ଼ଭାଇସ୍ ହଉ କିମ୍ବା ସଜେସନ୍ ହଉ ବା ଓବ୍ଲିଗେସନ୍ ହଉ, ଏସବୁ କେସ୍ରେ ଆମେ କ'ଣ ୟୁଜ୍ କରୁଛେ ନା ମଡ଼େଲ୍ ଅକ୍ସିଲାରୀ ୟୁଜ୍ କରୁଛେ। ଯେମିତି ମୁଁ ଆପଣଙ୍କୁ କହିଥିଲି, ସୁଡ୍ କଥା ୟୁଜ୍ କରିଥିଲେ ଆମେ। ସୁଡ୍ ଆମେ ଜେନେରାଲ୍ ସେନ୍ସ ପାଇଁ ୟୁଜ୍ କରିଥାଉ। କେଉଁ ସେନ୍ସ ପାଇଁ ନା ଜେନେରାଲ୍ ସେନ୍ସ ପାଇଁ ୟୁଜ୍ କରିଥାଉ, ଯେଉଁଟାକି not so important, not so important, not so important. ଆଉ ଇଏ ଗୋଟେ ପର୍ସନାଲ୍ ଓପିନିଅନ୍ ବି ହେଇପାରେ। ଇଏ ଗୋଟେ କ'ଣ ହେଇପାରେ? ପର୍ସନାଲ୍ ଓପିନିଅନ୍ କେସ୍ରେ, ପର୍ସନାଲ୍ ଓପିନିଅନ୍ ସେ କେସ୍ରେ ଆମେ କ'ଣ ୟୁଜ୍ କରିଥାଉ? ସୁଡ୍ର ୟୁଜ୍ କରିଥାଉ। କିନ୍ତୁ ଦେଖନ୍ତୁ, ମଷ୍ଟ ଯେତେବେଳେ ଆମେ ୟୁଜ୍ କରୁଛେ, ଇଏ ହେଇଥାଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଥାଏ। ଇଏ ଆମର କ'ଣ ହେଇଥାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଥାଏ। ଆଉ ଇଏ ସ୍ପିକର ତାର ଏଇ ଜାଗାରେ, ଏଇ ସେଣ୍ଟେନ୍ସରେ ଆମର କ'ଣ ହେଇଥାଏ? ସ୍ପିକର ତାର କନସର୍ନ ଜଣାଇଥାଏ। ସ୍ପିକର କନସର୍ନ ଥାଏ। ସ୍ପିକର ଗୋଟେ ଚିନ୍ତାଶୀଳ, ଏଇ ଜାଗାରେ ଚିନ୍ତାଶୀଳ ବ୍ୟକ୍ତି, ମାନେ ସେ ଚିନ୍ତା ପ୍ରକଟ କରିଥାଏ ଏ କେସ୍ରେ, ମଷ୍ଟ କେସ୍ରେ। ସେଇଭଳିଆ ଗୋଟେ ଆମେ ମଡ଼େଲ ୟୁଜ୍ କରିଥାଉ have to. Have to ଆମେ କେତେବେଳେ ୟୁଜ୍ କରିଥାଉ? ଯେତେବେଳେ କୌଣସି ଏକ୍ସଟର୍ନାଲ୍ ଫୋର୍ସ ପଡ଼େ, ଏକ୍ସଟର୍ନାଲ୍ ଫୋର୍ସ ୟୁଜ୍ ହେଇଥାଏ। କ'ଣ ପାଇଁ? ଫର୍ ଡିସିପ୍ଲିନ୍ ମେଣ୍ଟେନାନ୍ସ ପାଇଁ ବା କୌଣସି ରୁଲ୍ ଯୋଗୁଁ। ସେ କେସ୍ରେ ଆମେ have to ଲଗାଇବା। ଆଉ ଆମେ ଜାଣିଛେ ଆର ପାଷ୍ଟ ହେଇଥାଏ ହ୍ୟାଡ୍ ଟୁ। ଠିକ୍ ଅଛି, ଲେଖିଦିଅନ୍ତୁ ପାଷ୍ଟ ଅଫ୍ have to. ସେଭଳି ଦେଖନ୍ତୁ ଓଟ୍ ଟୁ। ଓଟ୍ ଟୁ ତ କହିଲି କ'ଣ, କେଉଁ କେସ୍ରେ? ଯେତେବେଳେ ଆମର ସେଣ୍ଟେନ୍ସରେ କୌଣସି ଜାଗାରେ ସୋସିଆଲି ଓର୍ ମୋରାଲି ରିକ୍ୱାୟାର୍ଡ଼ ହେଇଥାଏ। ଗୋଟେ ଜିନିଷ ଆମର କ'ଣ ହେଇଥାଏ? ସୋସିଆଲି ଓର୍ ମୋରାଲି ରିକ୍ୱାୟାର୍ଡ଼ ହେଇଥାଏ। ସେଇ କେସ୍ରେ ଆମେ ୟୁଜ୍ କରିଥାଉ ଓଟ୍ ଟୁ ୟୁଜ୍ କରିଥାଉ। କିଛି ଏବେ କ୍ୱେଶ୍ଚିନ୍ସ ଆପଣଙ୍କୁ ଡାକୁଛି, ଦେଖିବା ଆପଣ କ'ଣ କରୁଛନ୍ତି ଦେଖିବା। ଲେଖନ୍ତୁ first question number 1। Sanjeev, you are ill. You dash consult a doctor. Consult a doctor. Next sentence. She tried. ଗୋଟେ କାମ କରନ୍ତୁ, ତାକୁ ଲେଖନ୍ତୁ, ସେ ଏକ୍ଜାମ୍ପଲ୍ ନେବନି, ଲେଖନ୍ତୁ, ଏମିତି ଲେଖନ୍ତୁ, she said that she dash. Excuse me for the phone call, phone rings, right? Next, she said that she dash return the books of library, of library. ଆପଣଙ୍କୁ ଏଠି ଏଇ ସେଣ୍ଟେନ୍ସ ଗୁଡ଼ାକରେ ସୁଟେବଲ୍ ମଡାଲ୍ସ ୟୁଜ୍ କରିବାର ଅଛି। ଠିକ୍ ଅଛି। ନେକ୍ସଟ ୱାନ୍ ଡ୍ୟାସ୍, ଏଠି ଆପଣ ବସାନ୍ତୁ ଦୁଇଟା ଜିନିଷ, ସୁଡ୍ ବସାନ୍ତୁ, ବସେଇବେ ନା ମଷ୍ଟ ବସେଇବେ, କେଉଁଟା ଆପ୍ରୋପ୍ରିଏଟ୍ ହେବ କୁହନ୍ତୁ। Keep one's promise. Next question, we dash pay the tax, pay the tax. We must tax, otherwise the government may ହବ ନା ମାଇଟ୍ ହବ କୁହନ୍ତୁ। ହେଲା, penalize us, penalize us. Next, Mr. Sharma dash whitewash his house. Next, we ought dash ଲେଖନ୍ତୁ, respect our elders, respect our elders. Next, you dash were a helmet while riding a bike. Question ଆପଣ ଲେଖିଲେ, ବର୍ତ୍ତମାନ ଆନ୍ସର୍ କୁହନ୍ତୁ କେଉଁଠି କ'ଣ ବସିବ। ଫାର୍ଷ୍ଟ ଲେଖା ହେଲା, Sanjeev, you are ill, you dash consult a doctor. ଯେତେବେଳେ ଆମେ ଏଇଭଳିଆ ୟୁଜ୍ କରୁଛେ, ଏଠି କ'ଣ ବସେଇବା ଆମେ? ଏଠି ବସେଇବା ଆମେ, ହଁ, ଆପଣଙ୍କୁ ଖାଲି ଅପସନ୍ ଦେଇଦିଏ। ଆପଣ କ'ଣ ୟୁଜ୍ କରିବେ ଏଠି? Should ବସେଇବେ ନା ମଷ୍ଟ ବସେଇବେ ନା have to ବସେଇବେ ନା ହ୍ୟାଡ୍ ଟୁ ବସେଇବେ ବା ଓଟ୍ ଟୁ ବସେଇବେ, ହେଲା, ମେ ବସେଇବେ ନା ମାଇଟ୍ ବସେଇବେ, କ'ଣ ବସେଇବେ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ରହିଲା। ଠିକ୍ ଅଛି। ତ Sanjeev, you are ill, you dash consult a doctor. ଏଠି ଯେତେବେଳେ ଜଣେ ଏଠି କ'ଣ କହିଲା ଜଣେ, you ଆର୍ ସଞ୍ଜୀବ କ'ଣ ହେଇଛି, ତା ଦେହ ଅସୁସ୍ଥ ହେଇପଡ଼ିଛି। ଏଠି ସ୍ପିକର କହୁଛି ଯେତେବେଳେ ସେ ତାର କନସର୍ନକୁ ଜଣାଉଛି। ମୁଁ କହିଲି ନା ଆପଣଙ୍କୁ, ଯେତେବେଳେ ସ୍ପିକର ତାର କନସର୍ନ ଜଣାଇଥାଏ ସେଠି କ'ଣ ବସିଥାଏ? ମଷ୍ଟ ବସିଥାଏ। ତ ଏଠି ବସିବା ଆମେ must, right? Next, she said that she dash return the books of library. ଦେଖନ୍ତୁ, ଏଠି ସେଣ୍ଟେନ୍ସ କେଉଁଥିରେ ଷ୍ଟାର୍ଟ ହେଇଛି? ସେଡ୍ ଲେଖା ହେଇଛି। ତ ସେ କହିଲା ଯେ ତାକୁ କ'ଣ କରିବାର ଅଛି? ବହିକୁ ରିଟର୍ନ କରିବାର ଅଛି। ଦେଖନ୍ତୁ, କୌଣସି ଏକ୍ସଟର୍ନାଲ ଫୋର୍ସ ଯୋଗୁଁ, ଡିସିପ୍ଲିନ୍ ହଉ, ରୁଲ୍ସ ହଉ, ଯଦି ଆମେ କୌଣସି କାମ କରିବାର ଅଛି, ସେ ଜାଗାରେ ଆମେ have to ବା ହ୍ୟାଡ୍ ଟୁ ଲଗାଇଥାଉ। ଯେହେତୁ ସେଣ୍ଟେନ୍ସ ଆରମ୍ଭ ଆମର କ'ଣ ହେଇଛି, ଏକ୍ସକ୍ୟୁଜ୍, ସେଣ୍ଟେନ୍ସ ଆମର ଷ୍ଟାର୍ଟ ହେଇଛି ସେଡ୍ରେ, ତ କରିବା କ'ଣ? She said that she had to, କାହିଁକିନା ଏକ୍ସଟର୍ନାଲ ଫୋର୍ସ ୟୁଜ୍ ହେଇଛି। ନେକ୍ସଟ ଦେଖନ୍ତୁ, ଏଠି କ'ଣ କହିଲା? ପ୍ରମିଜ୍ କଥା ପଡ଼ିଲା। ଦେଖନ୍ତୁ, ଯେତେବେଳେ ଇଏ ଇମ୍ପୋର୍ଟାଣ୍ଟ ହେଇଥାଏ, ଆମେ କହିଲେ ନା ମଷ୍ଟ କେତେବେଳେ ଲାଗିଥାଏ, should ହେବ ନା ମଷ୍ଟ ହେବ? One should keep one's promise, କ'ଣ ହେବ? Should ବସେଇବା ନା ମଷ୍ଟ ବସେଇବା, କେଉଁଟା ଠିକ୍ ହେବ? ଏଠି ଠିକ୍ ହେବ ମଷ୍ଟ ହେବ, କାହିଁକିନା ପ୍ରମିସ୍ ଭାଙ୍ଗିବା ଗୋଟେ ଛୋଟ କଥା ନୁହଁ। ଇଏ ଗୋଟେ ଜେନେରାଲ ସେନ୍ସରେ ଆମେ କହିନଥାଉ, ଇଏ ଇମ୍ପୋର୍ଟାଣ୍ଟ ଜିନିଷ। ଯେତେବେଳେ ଇମ୍ପୋର୍ଟାଣ୍ଟ ହେଇଥାଏ ଆମେ କ'ଣ ବସେଇବା? ମଷ୍ଟ। ଠିକ୍ ଅଛି। ମୁଁ କହିଲି ତୁମେ you should study, ହେଲା, ଠିକ୍ ଅଛି, ଇଏ ହେଇପାରେ। You should study ଯେତେବେଳେ କହିଲି, ଇଏ ଗୋଟେ ଆମ ଜେନେରାଲ ସେନ୍ସରେ କହିବି, ଠିକ୍ ଅଛି। କିନ୍ତୁ ଯେତେବେଳେ କହୁଛି you must study, ସେଠି ମୁଁ ଇମ୍ପୋର୍ଟାନ୍ସ ଦେଲି, ଫୋକସ୍ ଦେଲି, ଠିକ୍ ଅଛି। Next, we dash pay the tax. ଦେଖନ୍ତୁ, ଟ୍ୟାକ୍ସ ପଳେଇ ଆସିଲା ମାନେ ଏକ୍ସଟର୍ନାଲ ଫୋର୍ସ ପଳେଇ ଆସିଲା, କୌଣସି ଡିସିପ୍ଲିନ୍ ବା ରୁଲ୍ସ ଲାଗି ଯଦି ହେଉଛି, ସେଟା ଆମେ କ'ଣ ବସେଇଥାଉ? Have to ବା ହ୍ୟାଡ୍ ଟୁ ବସେଇଥାଉ। ଯେହେତୁ ଏଠି ସେଣ୍ଟେନ୍ସରେ ପ୍ରେଜେଣ୍ଟ ଅଛି, ତ ଏଠି କ'ଣ ବସେଇବା? Have to ବସେଇବା। Have to, we have to pay the tax, otherwise the government may ବସିବ ନା ମାଇଟ୍ ହେବ? କାହିଁକିନା ପ୍ରେଜେଣ୍ଟ ଅଛି ତ ମାଇଟ୍, ମେ ହେବ ନା କି ମାଇଟ୍ ହେବ। Next, Mister Sharma dash white wash his house. ଦେଖନ୍ତୁ, ଏଠି କହିଲା ଗୋଟେ ହ୍ୱାଇଟ୍ ହାଉସ୍ କଥା କହିଲା, ହ୍ୱାଇଟ୍ ୱାଶ୍ କରିବା, ସେଇଟା ତାଙ୍କ ପର୍ସନାଲ୍ ଚଏସ୍, ଆମେ କିଏ କହିବା ପାଇଁ? ଠିକ୍ ଅଛି, ଆମେ ଏଠି ଗୁରୁତ୍ୱ ନାହିଁ, ଜେନେରାଲ ସେନ୍ସରେ ଆମେ କହିଲେ, ବଟ୍ ସିଏ କରିବେ ନ କରିବେ ତାଙ୍କ ଉପରେ ହେଲା। ତ ଆମେ ଜେନେରାଲ ସେନ୍ସରେ କହୁଛେ, ସେଟା ଆମେ ବସେଇବା should, right? Next ଲେଖନ୍ତୁ, ରେସ୍ପେକ୍ଟ ଆୱାର ଏଲ୍ଡର୍ସ କହିଲା, ଇଏ ଗୋଟେ ମୋରାଲ ଡ୍ୟୁଟି ପଳେଇ ଆସିଲା, ମୋରାଲ ଅବ୍ଲିଗେସନ୍ ପଳେଇ ଆସିଲା, ତ ସେ ଜାଗାରେ ଆମେ କ'ଣ ୟୁଜ୍ କରିଥାଉ? ଓଟ୍ ଟୁ, ଠିକ୍। Next, you dash wear helmet while riding a bike. ଏଠି ଯେତେବେଳେ ହେଲମେଟ୍, ବାଇକ୍ ହେଲମେଟ୍ ୟୁଜ୍ କରିବା କଥା କୁହାଯାଉଛି, ଯେତେବେଳେ ବାଇକ୍ ରାଇଡ୍ କଲାବେଳକୁ ହେଲମେଟ୍ ୟୁଜ୍ କରିବା କଥା କହୁଛି, ଏଠି ଗୁରୁତ୍ୱାରୋପ କରୁଛି ସ୍ପିକର, ତାର କନସର୍ନ ଜଣାଉଛି, ତ ସେଠି ବସେଇବା ଆମେ କ'ଣ ବସେଇବା? ମଷ୍ଟ ବସେଇବା। ବୁଝିପାରିଲେ? ଇଏ ଆମର ଥିଲା, କମ୍ପ୍ଲିଟ୍ ହେଇଗଲା ଆମର ମଡେଲ ଅକ୍ସିଲାରୀ ଟପିକ୍। କିନ୍ତୁ ମୁଁ ଗୋଟେ ଜିନିଷ କହିଛି ନା, ମଡେଲ ଅକ୍ସିଲାରୀ କିଛି ଜିନିଷ ହେଇଥାଏ, ମଡେଲ ହେଇଥାଏ, ମଡେଲ ଅକ୍ସିଲାରୀ ଟପିକ୍ରେ ପିଓର ମଡେଲ୍ସ ହେଇଥାଏ, ସେସବୁ ଜିନିଷ ସରିଗଲା। ବର୍ତ୍ତମାନ ଦେଖିବା ଏବେ କ'ଣ ନା, ହେଡ଼ିଂ ଦିଅନ୍ତୁ ଡିଫେକ୍ଟିଭ ବା semi modal auxiliary. Heading ଦିଅନ୍ତୁ ଡିଫେକ୍ଟିଭ ବା ସେମି ମଡେଲ ଅକ୍ସିଲାରୀ। ଆଉ କ'ଣ ସବୁ ସେମି ମଡେଲ ଅକ୍ସିଲାରୀ ବା ଡିଫେକ୍ଟିଭ ମଡେଲ ଅକ୍ସିଲାରୀ ରହିଲା? ସିଏ ହେଉଛି ନିଡ୍ ଆଉ ଡେୟାର। ସିଏ ହେଉଛି ନିଡ୍ ଆଣ୍ଡ ଡେୟାର, ଠିକ୍। ଗୋଟେ ଆମେ ତିନିଟା ଆମେ ସେମି ମଡେଲ ବା ଡିଫେକ୍ଟିଭ ଦେଖିଥିଲେ, ଗୋଟେ ହେଉଛି ୟୁଜ୍ ଟୁ, ଅନ୍ୟଟେ ହେଉଛି ନିଡ୍ ଆଉ ଡେୟାର। ତ ଏ ନିଡ୍ ଆଉ ଡେୟାର ବର୍ତ୍ତମାନ ଦେଖିବା। ଫାର୍ଷ୍ଟ ଦେଖିବା ନିଡ୍। ଆମେ ନିଡ୍ କେତେବେଳେ ଲଗାଉଛେ? ହେଡ଼ିଂ ଦିଅନ୍ତୁ, ମଡେଲ ହେଉଛି ନିଡ୍। ଦେଖନ୍ତୁ, ଏ ନିଡ୍ ଆମର ଇଏ ହେଇପାରିବ, ଆପଣଙ୍କର ମେନ୍ ଭର୍ବ ହେଇପାରିବ, ଗୋଟେ ଅର୍ଡ଼ିନାରୀ ଭର୍ବ ହେଇପାରିବ, ଆକୁ ଆମେ ଅର୍ଡ଼ିନାରୀ ଭର୍ବ ଭଳି ଆମେ ଟ୍ରିଟ୍ କରିପାରିବା, ବା ଆକୁ ଆମେ ମଡେଲ ଅକ୍ସିଲାରୀ ଭଳିଆ ଟ୍ରିଟ୍ କରିପାରିବା। କ'ଣ ୟୁଜ୍ କରିପାରିବା? ଏଜ୍ ଏ ମଡେଲ ବା ଅକ୍ସିଲାରୀ ଭଳିଆ ଆମେ ଟ୍ରିଟ୍ କରିବା, ଠିକ୍। ନିଡ୍ ଯେତେବେଳେ ଆମେ ୟୁଜ୍ କରୁଛେ, ତାର ମିନିଂ କ'ଣ ହେଇଥାଏ? ଟୁ ରିକ୍ୱାୟାର ସମଥିଙ୍ଗ। ଯେତେବେଳେ ଆମେ କୌଣସି ଜିନିଷ ଆବଶ୍ୟକ କରୁଛେ, ଆମେ ଲଗାଉଛେ ରିକ୍ୱାୟାର something, ସେ କେସ୍ରେ ଆମେ କ'ଣ ୟୁଜ୍ କରିଥାଉ? ନିଡ଼୍ର ୟୁଜ୍ କରିଥାଉ। ଯେତେବେଳେ ଆମେ as a modal auxiliary use କରୁଛେ, ଆମେ ଯେହେତୁ ଆମେ ଟପିକ୍ ପଢ଼ୁଛେ, ମଡ଼େଲ୍ ୟୁଜ୍ କଥା କହୁଛେ, ସେଇଠି ଆମର କେମିତି ହେବ ସେଣ୍ଟେନ୍ସରେ ଆମେ ଦେଖିବା। ଯଦି କୌଣସି ସେଣ୍ଟେନ୍ସ ଯଦି ଆମେ ୟୁଜ୍ ହେଉଛି, ସେଇଠି ମନେ ରଖିବେ ନିଡ୍, ମନେ ରଖିଥାନ୍ତୁ ନିଡ୍। ଗୋଟେ କାମ କରିବେ, ନିଡ୍ ଆଉ ଡେୟାର ମିଶେଇକି କହିଦେବା, ଡିସ୍କସନ୍ କରିଦେବା, ତ ଏକ୍ଜାକ୍ଟଲି ଡିଫରେନ୍ସଟା ବୁଝିପାରିବେ ଯେ ନିଡ୍ କେଉଁ ଜାଗାରେ ଲାଗୁଛି ଆଉ ଡେୟାର କେତେବେଳେ ଲାଗୁଛି। ଏ ଡେୟାର ମଧ୍ୟ ମନେ ରଖିଥାନ୍ତୁ, ଏମିତି ଗୋଟେ କାମ କରିବା, ଏଇଠି ଲେଖିଦିଅନ୍ତୁ ଏପଟ ସାଇଡ଼୍, ଠିକ୍। ଡେୟାର ମାନେ କ'ଣ? ଟୁ ବି କରେଜିୟସ୍ ଏନଫ୍, ସାହସୀ ହେବା, ଠିକ୍। ତ ସେ ଜିନିଷ ଲେଖନ୍ତୁ, to be courageous enough. Courageous enough. ଦେଖନ୍ତୁ, ଡେୟାର ମଧ୍ୟ ଏମିତି ଜାଗାରେ ଡେୟାର ବା ଡେୟାରକୁ ଆମେ ଯେତେବେଳେ ମେନ୍ ଭର୍ବ ଭଳି ଟ୍ରିଟ୍ କରିଥାଉ, ତାର ମିନିଂ ହେଇଥାଏ ଚ୍ୟାଲେଞ୍ଜ। କ'ଣ ହେଇଥାଏ? ଅର୍ଡ଼ିନାରୀ କେମିତି ୟୁଜ୍ କରୁଛେ? ଚ୍ୟାଲେଞ୍ଜ ଭଳିଆ ୟୁଜ୍ କରୁଛେ, ସେତେବେଳେ ଆମେ ୟୁଜ୍ କରିଥାଉ ଡେୟାର। ତେବେ ବର୍ତ୍ତମାନ ଆସ ନିଡ଼୍କୁ ଦେଖନ୍ତୁ। ନିଡ଼୍ କେତେବେଳେ ୟୁଜ୍ ହେଉଛି? ଯେତେବେଳେ ଆମେ କହିଲି ନା, ଯେତେବେଳେ ଟୁ ରିକ୍ୱାର ସମଥିଙ୍ଗ, ସେ ଅର୍ଥରେ ମଡ଼େଲ, ଯେତେବେଳେ ମଡ଼େଲ ଭଳିଆ ୟୁଜ୍ କରିଥାଉ ଆମେ ଏ ନିଡ଼୍ ସହିତ। କ'ଣ କହିଲି? ନିଡ଼୍ ସହିତ ଯଦି ଆମର ସେଣ୍ଟେନ୍ସ ଆମର ପଜିଟିଭ୍ ହେଉଛି, ଯଦି ସେଣ୍ଟେନ୍ସ ଆମର ପଜିଟିଭ୍ ସେଣ୍ଟେନ୍ସ ଅଛି, ତାହେଲେ ମନେ ରଖିବା ଆ ପରେ ଆମେ କ'ଣ ବସେଇବା? ଟୁ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ବସିବ। କ'ଣ କହିଲି? ଟୁ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ବସିବ, ଯଦି ଆମ ସେଣ୍ଟେନ୍ସ ଆମର କ'ଣ ଅଛି ନା ପଜିଟିଭ୍ ଅଛି, ଠିକ୍। ଏଗେନ୍ ଯଦି ନିଡ୍ ସହିତ ନେଗେଟିଭ୍ ହଉ ବା ଇଣ୍ଟରଗେଟିଭ୍ ହଉ, ସେଇ କେସ୍ରେ ମନେ ରଖିଥାନ୍ତୁ ଏଠି ଟୁ ବସିବ ନାହିଁ। ଯଦି ସେଣ୍ଟେନ୍ସ ଆମର ନେଗେଟିଭ୍ ହେଇଗଲା, ମନେ ରଖିବା ଟୁ ପ୍ଲସ୍ ଯେଉଁ V1 ଯେଉଁ ଆମେ ରୁଲ୍ କହିଲେ ନା, ଏଇ ଟୁଟା ବସିବ ନାହିଁ। ମନେ ରହିଲା? ଟୁ ବସିବ ନାହିଁ। ଯଦି ସେଣ୍ଟେନ୍ସ ଆମର କ'ଣ ହେଇଗଲା, ନେଗେଟିଭ୍ ହେଇଗଲା, ତାହେଲେ ସେଇ କେସ୍ରେ ବସିବ ନାହିଁ। ସେଇଭଳି ଇନ୍ କେସ୍ ଯଦି ଆପଣଙ୍କ ସେଣ୍ଟେନ୍ସରେ, ଆକୁ ବି ପଏଣ୍ଟ ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ସେଣ୍ଟେନ୍ସରେ ନିଡ୍ ପୂର୍ବରୁ କ'ଣ ଯଦି କୌଣସି ହେଲ୍ପିଂ ଭର୍ବ ବସିଯାଉଛି, ହେଲ୍ପିଂ ଭର୍ବ ପ୍ଲସ୍ ନିଡ୍ ଯଦି ବସୁଛି, ସେ କେସ୍ରେ ସେଣ୍ଟେନ୍ସ ଆମର ପଜିଟିଭ୍ ହଉ ବା ନେଗେଟିଭ୍ ହଉ ବା ଆମର ଇଣ୍ଟରୋଗେଟିଭ୍ ହେଇଥାଉ, ସେ ସବୁ କେସ୍ରେ ମନେ ରଖନ୍ତୁ ଟୁ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ବସିବ। ବୁଝିପାରିଲେ? ନିଟ୍ ଆଉ ଥରେ ଲେଖିଦେଉଛି କ୍ଲାରିଟି ପାଇଁ ଆପଣମାନଙ୍କର। ନିଡ୍ ହେଲ୍ପ, ଯଦି ନିଡ୍ ପୂର୍ବରୁ ଆମର ହେଲ୍ପିଂ ଭର୍ବ ବସି ପଡ଼ିଲା, ଦେଖନ୍ତୁ ଏଇ ଯେଉଁ ଜିନିଷ କହିଲି ନା ଆପଣଙ୍କୁ, ଆକୁ ହିଁ କୁହାଯାଏ ଡିଫେକ୍ଟ। କ'ଣ କୁହାଯାଏ ଆକୁ? ଡିଫେକ୍ଟସ୍, ଠିକ୍। ନିଡ୍ର ଡିଫେକ୍ଟସ୍ ଯେ ଯଦି ନିଡ୍ ସହିତ ପଜିଟିଭ୍ ସେଣ୍ଟେନ୍ସ ଲାଗୁଛି, ସେଠି ଆମେ କ'ଣ ୟୁଜ୍ ହେବ ନା ଟୁ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ। କିନ୍ତୁ ଯଦି ନେଗେଟିଭ୍ ବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ, ସେଣ୍ଟେନ୍ସ ଯଦି ନେଗେଟିଭ୍ ବା ଇଣ୍ଟ୍ରୋଗେଟିଭ୍ ହେଇଥାଏ, ତାହେଲେ ସେଠି ଆମେ ଟୁ ବସେଇବା ନାହିଁ। ବାକି ସବୁ କେସ୍ରେ ନିଡ୍ ହଉ ବା ଡେୟାର ହଉ, ସେଇ କେସ୍ରେ ମଧ୍ୟ ସେମ୍ ଜିନିଷ ହିଁ ରୁଲ୍ସ ଆପ୍ଲାଏ ହେଇଥାଏ। ଡେୟାର କେସ୍ରେ ମଧ୍ୟ ଏ ଜିନିଷର ହିଁ ସେମ୍, ଠିକ୍। ଏଠି ଯେମିତି ନିଡ୍ ଲେଖିଲେ ତା ତଳେ ଲେଖିଦିଅନ୍ତୁ ଡେୟାର ବି, ଯେଉଁ ନିଡ୍ ଦେଖିଲେ ସେଠି ଲେଖିଦିଅନ୍ତୁ ଡେୟାର, ଏଠି ବି ନିଡ୍ ଲେଖିଲେ ତା ତଳେ ଲେଖିଦିଅନ୍ତୁ ଡେୟାର, ଠିକ୍। ସେଇ ଜିନିଷ ହିଁ ୟୁଜ୍ ହେଇଥାଏ। ଯଦି ନିଡ୍ ସହିତ ପୂର୍ବରୁ ବା ଡେୟାର ପୂର୍ବରୁ ଯଦି କୌଣସି ହେଲ୍ପିଂ ଭର୍ବ ବସିଯାଏ, ତାହେଲେ ଆମେ ଟୁ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ହିଁ ବସେଇଥାଉ। ବୁଝିପାରିଲେ? ନେକ୍ସଟ କିଛି କ୍ୱେଶ୍ଚିନ୍ସ ଆପଣଙ୍କୁ କହୁଛି, ଦେଖିବା, ଆପଣ ଆଇଡେଣ୍ଟିଫାଏ କରିବେ। ବା ଏକ୍ଜାମ୍ପଲ୍ ନେଉଛି, ଏକ୍ଜାମ୍ପଲ୍ ନେଇଯିବା କିଛି ଜିନିଷ ବୁଝିବା ପାଇଁ। ଲେଖନ୍ତୁ, ମୁଁ କହିଲି you need not, ନା ଗୋଟେ କାମ କର, you need to go there, you need to go there. ଏଇଟା କ'ଣ ହେଲା ନା ଆମର ପଜିଟିଭ୍ ସେଣ୍ଟେନ୍ସ। କ'ଣ ହେଇଛି? ପଜିଟିଭ୍ ସେଣ୍ଟେନ୍ସ ହେଇଛି। ସେଣ୍ଟେନ୍ସ ଯେହେତୁ ପଜିଟିଭ୍ ଅଛି, not ବସେଇନି।
ଠିକ୍ ଅଛି। ତ ଆମେ ନିଡ୍ ପରେ କ'ଣ ବସେଇଲେ? ଟୁ ବସେଇ ପାରିଲେ। ଠିକ୍ ସେଇଭଳି ମନେକର କହିଲି you need ପରେ ଯଦି not ବସେଇ ଦିଏ, you need not ବସେଇଦେଲି, ଦେନ୍ ଏଠି ବସେଇବା ଟୁ ଗୋ there ଯଦି ବସେଇବା, ଦେନ୍ ସେଣ୍ଟେନ୍ସ ଆମର ଭୁଲ ହେଇଯିବ। କାହିଁକିନା ମୁଁ କହିଛି ଯଦି ନିଡ୍ ବା ଡେୟାର କେସ୍ରେ ନେଗେଟିଭ୍ ସେଣ୍ଟେନ୍ସରେ ଯଦି ନେଗେଟିଭ୍ ୱାର୍ଡ଼ସ୍ ବସିଯାଉଛି, ସେ କେସ୍ରେ ଆପଣ ଆଉ ଏଠି ଟୁ ବସେଇବେ ନାହିଁ, need not go there ହେବ। ଠିକ୍ ଅଛି। ପଜିଟିଭ୍ ହେଇଥିଲେ ଟୁ ବସେଇବା, କିନ୍ତୁ ନେଗେଟିଭ୍ ବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ହେଇଥିଲେ ଆମେ ଟୁ ବସେଇବା ନାହିଁ। ବୁଝିପାରିଲେ? ଦେଖନ୍ତୁ, ମୁଁ କହିଲି ନିଡ୍ର ଆଉ ଗୋଟେ ମିନିଂ ବି ହେଇପାରେ, ଏହା ହେଇପାରେ। ନିଡ୍କୁ ଆମେ ମିନିଂ ତ ନୁହଁ, ଆମେ ତାକୁ ମଡ଼େଲ ଅକ୍ସିଲାରୀ ଭଳି ନ ୟୁଜ୍ କରି ତାକୁ ଆମେ ଅର୍ଡ଼ିନାରୀ ଭର୍ବ ଭଳିଆ ମଧ୍ୟ ୟୁଜ୍ କରିପାରିବା। ଏଜ୍ ଆନ୍ ଲେଖନ୍ତୁ, as an ordinary verb. ଯେତେବେଳେ ଆମେ ନିଡ୍କୁ ୟୁଜ୍ କରିଥିବା as an ordinary verb, ordinary verb ଭଳିଆ ଆମେ ଯେତେବେଳେ ୟୁଜ୍ କରୁଛେ, ସେଇଠି ଆମେ ସେ ଜାଗାରେ ଆମେ ଏସ୍ ଲଗେଇ ପାରିବା। ମଡ଼େଲ କେସ୍ରେ ଆମେ ଏସ୍ ଲଗେଇ ଦେଇପାରିବାନି, ନିଡ୍ସ ହେଲା ସେମିତି ହେଇପାରିବନି। ମନେକର କହିଲି ୟୁବରାଜ ନିଡ୍ସ, କ'ଣ କହିଲି? Yuvraj needs to score well. ଏଠି ଆବଶ୍ୟକ ୱାର୍ଡ଼, ଆବଶ୍ୟକ ମିନିଂ ଏଠି କ'ଣ ଆସୁଛି? ଆବଶ୍ୟକ। ମୁଁ କହିଲି you need to come here, ତୁମେ ଏଠି ଆସିବା ଆବଶ୍ୟକ ହେଲା। ମୁଁ କହିଲି I do not need to buy a book. ଏଠି ସବୁ ଭର୍ବ ଗୁଡ଼ାକ କ'ଣ ହେଇଛି ନା ମେନ୍ ଭର୍ବ ଭଳି ୟୁଜ୍ ହେଇଛି, ବା ଆମର କ'ଣ ଅର୍ଡ଼ିନାରୀ ଭର୍ବ ଯେମିତି ଆକ୍ସନ୍ ଭଳିଆ ୟୁଜ୍ ହେଉଛି। ଏସବୁ କେସ୍ରେ ମନେ ରଖିଥାନ୍ତୁ, ସେ ପଜିଟିଭ୍ ହଉ ବା ନେଗେଟିଭ୍ ହଉ, ମନେ ରଖିବା ଯେତେବେଳେ ନିଡ୍ ଲଗାଉଛେ ଯେକୌଣସି ସେଣ୍ଟେନ୍ସରେ ବି, ଅର୍ଡ଼ିନାରୀ ଭଳିଆ ଭର୍ବ ୟୁଜ୍ କଲାବେଳେ ବି ସେଠି ବି ସବୁବେଳେ କ'ଣ ହେଇଥାଉ ଆମର ଟୁ ପ୍ଲସ୍ ତାପରେ ହିଁ ଭର୍ବର ଫାର୍ଷ୍ଟ ଫର୍ମ ବସିଥାଏ। ଟୁ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ବସିବ। ସେଇଭଳି କିଛି ଏକ୍ଜାମ୍ପଲ୍ସ ନେବ ଆମେ ଡେୟାର ଉପରେ। ମୁଁ କହିଲି ମନେକର ହି ଲେଖିଦିଅନ୍ତୁ ଡେୟାର, ହେଡ଼ିଂ ଦେଇଦିଅନ୍ତୁ ଡେୟାର ହେଲା, dare. He dare not file the case, file the case. Sentence ଯେହେତୁ not ବସେଇଦେଲି, ଟୁ ବସିବ କି? ବସିବନି। ନିଡ୍ ଯେମିତି ୟୁଜ୍ ହେଇଥାଏ, ଡେୟାର ସେମିତି ହିଁ ୟୁଜ୍ ହେଇଥାଏ। ମନେକର ଯଦି ମୁଁ ଆକୁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବନେଇଲି, ମନେକର ଡେୟାର ହି ଚ୍ୟାଲେଞ୍ଜ, ଗୋଟେ ଏକ୍ଜାମ୍ପଲ୍ ନେଲି, dare he challenge to fight with King Kong, King Kong ହେଲା। ଏଠି ମୁଁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବନେଇଲି, ତ ଏଠି କୋଶ୍ଚିନ୍ ମାର୍କ ଦେଉଛି। ମନେକର କହିଲି I dare to go there. Sentence ମୋର ପଜିଟିଭ୍ ବନେଇଲି, ତ ସେଇ ଜାଗାରେ କ'ଣ ବସିବ? ଟୁ ବସିବ। I dare to go there, ମୁଁ ସେଠିକୁ ଯିବା ପାଇଁ ମୁଁ ସାହସ ରଖେ। ବୁଝିପାରିଲେ କେମିତି ୟୁଜ୍ ହେଉଛି? ତ ସେଭଳି ଆମେ ମେନ୍ ଭର୍ବ ଭଳି ମଧ୍ୟ ୟୁଜ୍ କରିପାରିବା। ଯେମିତି ଏଜ୍ ଅର୍ଡ଼ିନାରୀ ଭର୍ବ ବା ମେନ୍ ଭର୍ବ, ଏଜ୍ ଲେଖନ୍ତୁ, ଏଜ୍ ଯେତେବେଳେ ଆମେ ମେନ୍ ଭର୍ବ ଭଳି ୟୁଜ୍ କରୁଛେ, ଏଜ୍ MV ଲେଖିଦେଲି ହେଲା ସର୍ଟରେ। ତ ସେଠି କେମିତି, ସେଠି ଆମେ ଟେନ୍ସ ଚେଞ୍ଜ କରିପାରିବା। ଯେମିତି he dared me to jump. ଏଠି କ'ଣ ହେଲା? ଗୋଟେ ଆକ୍ସନ୍ କ୍ରିଏଟ୍ ହେଲା। ଆକ୍ସନ୍ କ୍ରିଏଟ୍ ହେଲା ମାନେ ସେ ମୋତେ ଡେୟାର ଦେଲା। କ'ଣ? ହି ଡେୟାର୍ଡ ମି, ସାହସ ମାନେ ଚ୍ୟାଲେଞ୍ଜ ଦେଲା। ତାର ମିନିଂ କ'ଣ ହେଇଥାଏ? ଯେତେବେଳେ ମେନ୍ ଭର୍ବ ଭଳିଆ ୟୁଜ୍ ହେଲେ ଚ୍ୟାଲେଞ୍ଜ ମିନିଂ କ'ଣ ହେଇଯିବ? ଚ୍ୟାଲେଞ୍ଜ। ଆମେ ଟ୍ରୁଥ୍ ଆଣ୍ଡ ଡେୟାର ଖେଳୁଛେ ନା। He dared me to jump from the wall, from the wall. ବୁଝିପାରିଲେ? ମନେକର କହିଲି he dared me to slap Aman ହେଲା। ଏଭଳି ଏକ୍ଜାମ୍ପଲ୍ ବୁଝିପାରୁଛନ୍ତି ନା କେମିତି ୟୁଜ୍ ହେଇଛି ଆଉ ଆମର କ'ଣ ଡେୟାରର? ବର୍ତ୍ତମାନ ଦେଖିବା, ଏଇ ଯେଉଁ ଆପଣ କହିଲେ ନିଡ୍, ନିଡ୍ ସହିତ ବା ନିଡ୍ not ସହିତ ହ୍ୟାଭ୍ର ୟୁଜ୍, ନିଡ୍ not ସହିତ ହ୍ୟାଭ୍ର ୟୁଜ୍। ଦେଖନ୍ତୁ, ନିଡ୍ରେ ଆମେ କେତେବେଳେ ୟୁଜ୍ କରିଥାଉ? ଯେତେବେଳେ ଆବଶ୍ୟକ କ୍ଷେତ୍ରରେ ଗୋଟେ ଜିନିଷର ଆବଶ୍ୟକ ଥାଏ। କିନ୍ତୁ ଏମିତି ଗୋଟେ ଆକ୍ସନ୍ ଯାହାକି ଅଲରେଡ଼ି ହେଇଯାଇଛି, କିନ୍ତୁ ସେଟା ଆବଶ୍ୟକତା ନଥିଲା, ସେ ଜିନିଷର ବର୍ତ୍ତମାନ ଜରୁରୀ ନଥିଲା। ଲେଖିଦିଅନ୍ତୁ ସେ ଜିନିଷ, which was not necessary, ଆବଶ୍ୟକତା ନଥିଲା, କାହିଁକିନା not ବସିଛି ତ ଆବଶ୍ୟକ, not necessary but performed, ସେ ଜିନିଷଟା ହେଇଯାଇଥିଲା, ରାଇଟ୍, ହେଇଯାଇଛି ସେ ଅର୍ଥରେ। ତ ଆପଣ ଲେଖିବେ ଯେମିତି ଏକ୍ଜାମ୍ପଲ୍ ନେଉଛି, ମନେକର କହିଲି "You need not have slapped him." ତାକୁ ଆପଣ ଚାପୁଡ଼ା ମାରିବାର ନଥିଲା, କିନ୍ତୁ ସେ କାମଟା ଚାପୁଡ଼ା ମାରି ଦେଇଛନ୍ତି। ଠିକ୍ ଅଛି। ମନେକର କହିଲି "You need not", ଏଠି not ଛାଡ଼ି ଦେଉଛି ରେ, need not କରନ୍ତୁ ତାକୁ, "You need not have allowed her in home." ବୁଝିପାରୁଛନ୍ତି କେମିତି ୟୁଜ୍ ହେଲା ନିଡ୍ ଆଉ ହ୍ୟାଭ୍ର ୟୁଜ୍? ଦେଖିବା, କିଛି କୋଶ୍ଚିନ୍ସ କରନ୍ତୁ, ଦେଖିବା। ଆପଣମାନଙ୍କୁ କୋଶ୍ଚିନ୍ ଦେଉଛି। ଫାର୍ଷ୍ଟ ନମ୍ବର 1 ଲେଖନ୍ତୁ, Rakhi will need take the permission, take the permission. Next question, question number 2. She does not dare challenge her friends. Next question number 3. They dare not to go there. Question number 4. She needs not bring the notes. Bring the notes. Question number 5. Priya dares not to kill the snake. Question number 6. It was a holiday. It was a holiday. You dash to college. କ'ଣ ବସିବ କୁହନ୍ତୁ? ଏଠି ମୁଁ ଅପସନ୍ ଦେଉଛି ଆପଣଙ୍କ ପାଖରେ, ଏ ନିଡ୍ ଟୁ, ବି ଦେଲି need not to, C ଦେଲି need not have to go, ବା ଡି ନେଲି need not have gone. କ'ଣ ବସିବ କୁହନ୍ତୁ? ଆପଣଙ୍କ ପାଖରେ କୋଶ୍ଚିନ୍ସ, ଏଇଟା ସବୁ କୋଶ୍ଚିନ୍ସ ସବୁ ରେଡ୍ ପେନ୍ରେ କରିବା। କୁହନ୍ତୁ first question. Rakhi, first question କଲା, Rakhi will need take the permission. ମୁଁ ଅଲରେଡ଼ି କହିଛି, ନିଡ୍ ପରେ କ'ଣ ବସିବ ଆମର? ଟୁ ବସିବ। କ'ଣ ବସିବ? ନିଡ୍ ପରେ ଟୁ ବସିବ, ଯଦି ଆମର ସେଣ୍ଟେନ୍ସ ଆମର ପଜିଟିଭ୍ ହେଉଛି। ତ Rakhi will need to take the permission. Next, she does not. ଦେଖନ୍ତୁ, ଏଠି କ'ଣ ହେଇଛି? ମୁଁ କହିଲି ନା, ଏଠି ଲାଗିଛି ଭର୍ବ ଲାଗିଛି, ହେଲ୍ପିଂ ଭର୍ବ ଲାଗିଛି। ମୁଁ ଏଠି ଆପଣଙ୍କ ରୁଲ୍ରେ କହିଲି, ଦେଖନ୍ତୁ କୁଆଡ଼େ ଗଲା? ହଁ, କୌଣସି ହେଲ୍ପିଂ ଭର୍ବ ଯଦି ଲାଗିଯାଉଛି ନିଡ୍ ଆଉ ଡେୟାର ପରେ, ସେ ପଜିଟିଭ୍ ହଉ ବା ନେଗେଟିଭ୍ ହଉ ବା ଇଣ୍ଟରୋଗେଟିଭ୍ ହେଇଥାଉ, ଟୁ ପରେ ଭର୍ବ ହିଁ ବସିଥାଏ। ଠିକ୍ ଅଛି? ତ ସେଣ୍ଟେନ୍ସ ଆମର ପଜିଟିଭ୍ ହଉ, ନେଗେଟିଭ୍ ହଉ ବା ଇଣ୍ଟରୋଗେଟିଭ୍ ହେଇଥାଉ, ଯେହେତୁ ନିଡ୍ ପୂର୍ବରୁ କ'ଣ ଆସିଲା? କିଛି ଭର୍ବ ପଳେଇ ଆସିଲା, ଦେନ୍ ସେଠି ଆମେ କମ୍ପଲସରିଲି ନେକ୍ସଟ ମେନ୍ ଭର୍ବ ପୂର୍ବରୁ, ହେଲ୍ପିଂ ଭର୍ବ ଯଦି ଅକ୍ସିଲାରୀ ପଳେଇ ଆସିଲା, ଦେନ୍ ମେନ୍ ଭର୍ବ ପୂର୍ବରୁ ପୁଣି କ'ଣ ବସେଇବା ଆମେ? ଟୁ ବସେଇବା। ନିଡ୍ ପରେ ଟୁ ବସେଇବା। Question number 2, she does not dare challenge her friends. Again same ଜିନିଷ ହିଁ। ଯେହେତୁ ଏଠି କ'ଣ ପଳେଇ ଆସିଲା? ହେଲ୍ପିଂ ଭର୍ବ ପଳେଇ ଆସିଲା, ଡଜ୍ ପଳେଇ ଆସିଲା, ଦେନ୍ ଡଜ୍ not dare ପରେ କ'ଣ ବସେଇବା? ଟୁ ବସେଇବା, to challenge her friends. Next, they dare not. ଦେଖନ୍ତୁ, ଏଠି ନେଗେଟିଭ୍ ହେଇଗଲା, ଦେ not. ତ ଏଠି ଆମର ଟୁ ବସିବ କି? ବସିବ ନାହିଁ, କାହିଁକିନା ସେଣ୍ଟେନ୍ସ ଆମର ନେଗେଟିଭ୍ ଅଛି ଆଉ ଡେୟାର ପୂର୍ବରୁ କୌଣସି ହେଲ୍ପିଂ ଭର୍ବ ବି ନାହିଁ।
ତ they dare not go there ହେବ। ନେକ୍ସଟ 5 ନମ୍ବରକୁ ଆସନ୍ତୁ। She needs not bring the notes. She needs not bring the notes. ଯେହେତୁ ନେଗେଟିଭ୍ ଅଛି, ଟୁ ବସିବ ନାହିଁ। ଏଗେନ୍ ଏଠି ଏସ୍ ଲାଗିବ କି? କାହିଁକିନା ଇଏ ମଡ଼େଲ୍ ଅକ୍ସିଲାରୀ ୟୁଜ୍ ହେଇଛି, ଏସ୍ ବସିବ ନାହିଁ। ମଡ଼େଲ୍ ଅକ୍ସିଲାରୀରେ ଆମେ ତାକୁ ମଡ଼େଲ୍ ଭଳିଆ ହିଁ ୟୁଜ୍ କରିବା। ଆମେ ସୁଟ୍ରେ ଯେମିତି ସୁଟ୍ସ ହୁଏନି, ଉଡ଼୍ରେ ଯେମିତି ଉଡ୍ସ ହୁଏ ହେଇଯାଏନି, ସେମିତି ଆମେ ଏଠି କରିପାରିବା ନାହିଁ, କାହିଁକିନା ଇଟସେଲ୍ଫ ଇଏ ଗୋଟେ ମଡ଼େଲ୍ ଅକ୍ସିଲାରୀ। ନେକ୍ସଟ ଦେଖନ୍ତୁ, Priya dares not to kill the snake. ଏଠି ସେଣ୍ଟେନ୍ସରେ ନେଗେଟିଭ୍ ଲାଗିଛି। ତ ଫାର୍ଷ୍ଟ ଜିନିଷ ହେଲା, ମଡ଼େଲ୍ ଅକ୍ସିଲାରୀ ପାଇଁ ଆମେ ଏଠି ଏସ୍ ହଟେଇବା। ନେକ୍ସଟ ହେଲା ନେଗେଟିଭ୍ ସେଣ୍ଟେନ୍ସ, ଡେୟାର ପୂର୍ବରୁ କୌଣସି ହେଲ୍ପିଂ ଭର୍ବ ବି ନାହିଁ ଏଠି ହେଲା। ଦେନ୍ ଏଠି କ'ଣ ହେଇଛି ନା ଟୁ ବସିବ କି? ସେଣ୍ଟେନ୍ସ ଯେହେତୁ not ବସିଛି, ତ ଟୁ ବସିବ ନାହିଁ ଏଠି। ନେକ୍ସଟ କ୍ୱେଶ୍ଚନ୍ ଆସନ୍ତୁ 6 number. It was a holiday, you dash to college. ଦେଖନ୍ତୁ, it was a holiday, ଇଏ କ'ଣ ହେଲା ନା ଇଏ ଗୋଟେ ହୋଲି ପାଷ୍ଟ ସେଣ୍ଟେନ୍ସ କହିଛି। ତ ଏଠି ସେଣ୍ଟେନ୍ସରେ ଏକ୍ଜାମ୍ପଲ୍ ଦେଇଛି, ନିଡ୍କୁ ଲଗେଇକିନା ଆମେ ଏକ୍ଜାମ୍ପଲ୍ ମାନେ କିଛି କ୍ୱେଶ୍ଚିନ୍ ଦେଇଛି। You need to college, ଯେହେତୁ ଛୁଟି ଦିନ ଥିଲା ତ ପଜିଟିଭ୍ ହେଇପାରିବ ନାହିଁ, ଏ ତ କଟିଲା। Need not to go there ହେଲା, ସେୟା ବି ହେବନି, କାହିଁକିନା ଇଏ ଗୋଟେ ପାଷ୍ଟର ଇନସିଡେଣ୍ଟ ଯେଉଁଟାକି ବର୍ତ୍ତମାନ ଫଙ୍କସନ୍ କରିବାର ନଥିଲା। ମୁଁ କହିଥିଲି ନା ନିଡ୍ not ପରେ ହ୍ୟାଭ୍ର ୟୁଜ୍ କେମିତି ହେଉଛି। ନିଡ୍ not ପରେ ହ୍ୟାଭ୍ର use which is not necessary, ଏଇଟା ଦରକାର ନଥିଲା ବଟ୍ ପରଫର୍ମ ହେଇଗଲା ଭୁଲରେ। ତ ସେଇ କେସ୍ରେ ଯେହେତୁ it was a holiday, ତ କ'ଣ କରିବା? ସେ ଜାଗାରେ ନେଗେଟିଭ୍ ବନେଇବା। You ସେଇଠି ତୁମ କଲେଜ ଯିବାର ନଥିଲା ହେଲା, ତ you need not have gone. ଭର୍ବର have ପରେ ଆମେ ଜାଣିଛେ ଭର୍ବର କ'ଣ ବସିବ? ଭର୍ବର ଥାର୍ଡ଼ ଫର୍ମ ବସିବ। ମନେ ରଖିଥାନ୍ତୁ, ସେଠି ଟୁ ବସିବ ନାହିଁ, ତ ଏଇଟା ବି କଟିଲା। ତ ନିଡ୍ not have gun ହେବ, ଟୁ ଗୋ ଭୁଲ ହେବ, right? Need not have gone ହିଁ ହେବ। ତ ଆନ୍ସର୍ ହେବ ଏଠି ଡି। ଏଠି ଆମେ ଫିନିଶ୍ କଲେ ଆମର ମଡ଼େଲ୍ ଅକ୍ସିଲାରୀ। ନେକ୍ସଟ କ୍ଲାସ୍ରେ ଆମେ ଏହାର ଏ ରିଲେଟେଡ୍ ଆମେ ଯେତେ ସବୁ କୋଶ୍ଚିନ୍ସ ଅଛି ତାକୁ ସଲ୍ୟୁସନ୍ ତାର ସଲ୍ଭ କରିବା କ୍ଲାସ୍ରେ ହିଁ। ଆଜି ପାଇଁ ଫ୍ରେଣ୍ଡସ୍ ଏତିକି।